ଲାଇଫରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ଆମକୁ ପିଙ୍କ କଲରର ବହୁତ ଆବଶ୍ୟକ ହୋଇଥାଏ, କାରଣ ପିଙ୍କ ଏମିତି ଗୋଟେ କଲର ଯେଉଁଥିରେ କି ଆମେ ବହୁତ ହି ରୋମାଣ୍ଟିକ୍ ଫିଲ୍ କରିଥାଉ।
କାହିଁକି? ମଲା ବେଳକୁ ପିଙ୍କ କଲର କ'ଣ ଥାଏ? ରୋମାନ୍ସ କରି ମରିବ।
ନିହାତି ଭାବରେ ରୋମାନ୍ସ ସବୁଠି ଥାଏ, କାରଣ ସେତେବେଳେ ବେଶୀ ଭଲ ପାଇବା ଥାଏ, ସେତେବେଳେ ପରିବାରର।
ଈଶ୍ୱରଙ୍କ ପ୍ରତି ଭଲ ପାଇବା ଥାଏ, ଆସ ନେଇଯାଅ।
ଏକ୍ଜାକ୍ଟଲି, ଏମିତି ଭଲ ପାଇବା ସମସ୍ତଙ୍କର ସାଉଁଟି ପାରିଛନ୍ତି, ସେ ଅଭିନୟ ମାଧ୍ୟମରେ ହଉ, ଆଙ୍କରିଂ ମାଧ୍ୟମରେ ହଉ ବା ପ୍ଲେବ୍ୟାକିଂ ସିଙ୍ଗିଂ ମାଧ୍ୟମରେ ହଉ।
ହଁ, କୋଉ ଜିନିଷଟା ବାକି ରହିଯାଇଛି ସେଟା ପଚାରିବା।
ବିଲକୁଲ, ସେ ତାଙ୍କ ମଡେଲିଂ କ୍ୟାରିୟର ଠାରୁ ଆରମ୍ଭ କରିଥିଲେ ତାଙ୍କ ଜୀବନ ଯାତ୍ରା। ଫଟୋ ସୁଟ୍ କରିଥିଲେ ଏମିତି ହିଁ, ଏବଂ ଫଟୋ ସୁଟ୍ କରୁ କରୁ ସେଇ ଫଟୋ ଜରିଆରେ ଆଜି ସମସ୍ତଙ୍କ ହୃଦୟରେ ରାଜ କରିପାରିଛନ୍ତି। ଏବଂ ଫଟୋ ସୁଟ୍ ହେଇଥିଲା ନିଜ ବେଡରୁମ୍ରେ କାନ୍ଥରେ ମାରିବା ପାଇଁ, କାରଣ ନିଜେ ନିଜକୁ ଆଇନାରେ ବହୁତ ଦେଖୁଥିଲେ ଏବଂ ଭାବିଥିଲେ କି ୟେସ୍, I am, ମୁଁ ସେତିକି ସୁନ୍ଦର ଏବଂ ମୁଁ ନିଜକୁ ନିଜେ ଦେଖିବା ଦରକାର। କ୍ରାଶ ଥିବେ କେହି, ସେ କ୍ରାଶ ବିଷୟରେ ମଧ୍ୟ କଥା ହେବା ଏବଂ ଲାଇଫର ଗୋଲ୍ ବିଷୟରେ ମଧ୍ୟ କଥା ହେବା।
ମଲ୍ଟି ଟ୍ୟାଲେଣ୍ଟେଡ୍ କହିପାରିବା, ଜଣେ କେମିତି ଅଲରାଉଣ୍ଡର ହେଇପାରିବ। ପିଲାବେଳୁ କୁହାଯାଇଥିଲା ଯାହାଙ୍କର ଗୋଟେ କଡ଼, ଦିଟା ନାଁରେ ଯଦି ଗୋଡ଼ ରଖିବ ତାହେଲେ ବୁଡ଼ିଯିବ, ବଟ୍ ଏଇଠି ହଜାରେ ନାଁ ଅଛି, ସବୁଥିରେ ସକ୍ସେସଫୁଲ୍ ବି ହେଇଛନ୍ତି। ମାନେ ଯଦି ଆପଣଙ୍କ ଲାଇଫରେ କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ସୂତ୍ରଧର ହେଇଛନ୍ତି, ଯଦି ଗୀତ ଶୁଣିକି ଆପଣ ଭାରି ବିମୋହିତ ହେଇଛନ୍ତି ତାହେଲେ ସିଙ୍ଗର ବି ହେଇଛନ୍ତି, ଆକ୍ଟିଂ ଦେଖି ବି କହିଛନ୍ତି କେତେ ସ୍ଲିମ୍ ଟ୍ରିମ୍ ଝିଅଟେ ନା, ଆରେ ତୁମେ ଯେମିତି ଦେଖାଉଥିଲ ଆଜି ବି ସେମିତି, କ'ଣ ଖାଉଛ, କୋଉ ଚକିରେ ଅଟା ଖାଉଛ ତମେ, ସବୁ କିଛି ଜିନିଷ।
ବିଲକୁଲ
ଆଣ୍ଡ ଯେତେବେଳେ ଜଣେ ସୋସିଆଲ ୱାର୍କର ଭାବରେ ମଧ୍ୟ ସାମ୍ନାକୁ ଆସିଥିଲେ, ଜଣେ ସଖୀ ସହେଲି ମଧ୍ୟ ହେଇପାରିଥିଲେ।
ପକ୍କି ସହେଲି ହେଇପାରିଥିଲେ ଏବଂ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଝିଅ ଯିଏକି ନ୍ୟାସନାଲ ଲେଭେଲ ପ୍ଲାଟଫର୍ମ ଏମ୍ଟିଭିରେ ପ୍ରଥମ ଓଡ଼ିଆ ଝିଅ ଭାବରେ ରିଆଲିଟି ଶୋର ୱିନର ହେଇଥିଲେ। ଏ ସବୁ କଥା କରିବା ପରେ ମଧ୍ୟ ପଲିଟିକ୍ସକୁ ଆସିଲେ ଏବଂ ପଲିଟିକ୍ସରେ ମଧ୍ୟ ସେ ସକ୍ସେସ୍ ହେଇଛନ୍ତି। ଆସନ୍ତୁ ସ୍ୱାଗତ କରିବା very versatile actress, anchor, singer Pinky Pradhan ମହୋଦୟା। ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି
ନମସ୍କାର। ତମର ଏତେ ଯୋଉ ମାନେ ଗଡ୍, ଏତେ ଇଣ୍ଟ୍ରୋଡକ୍ସନ ଶୁଣିଲା ପରେ ମତେ ଲାଗୁଛି କୋଉଠି ଲୁଚି ଯିବି ଯାଇକି।
ଆପଣ? ସେତିକି
ମ୍ୟାଡ଼ାମ, ଆପଣ ଲୁଚିକି ଥିଲେ ଆକ୍ଚୁଆଲି, ଆଜି ଧରା ପଡ଼ିଛନ୍ତି, ବହୁତ ଧରା ପଡ଼ିଛନ୍ତି।
ବହୁତ ଦିନ ପରେ ଆଜି ଧରା ପଡ଼ିଲେ।
No, it's a pleasure actually. ମାନେ ମୁଁ ଜାଣିଛି ଗୁଡି ବହୁତ ରାଗିଥିଲା, କାରଣ ବହୁତ ଦିନ ହେଲାଣି ଟ୍ରାକ୍ ହଉଥିଲା ଯେ କେମିତି ଯିବି ଯିବି, କିନ୍ତୁ ଆଜି ଶେଷରେ ସେ ଶୁଭ ମୁହୂର୍ତ୍ତ ଆସିଲା।
ୟେସ୍।
ତେଣୁ thank you so much for roping me in.
Yes ମ୍ୟାଡ଼ାମ, ଏଇ ଯୋଉ ଶୁଭ ମୁହୂର୍ତ୍ତଟା ଆସିଲା, ସବୁ କଥା କରିଥିଲେ, ଓଟିଟି କରିନଥିଲେ ବୋଲି ଓଟିଟି ପ୍ଲାଟଫର୍ମକୁ ଆସିଲେ କି ଆପଣ?
ଆଚ୍ଛା, ହଁ,
ନାଇଁ, OTT is the in thing ଯୋଉଟାକି ରହିବ ବର୍ତ୍ତମାନ, କାରଣ ଆମେ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲୁ ସେତେବେଳେ ଥିଲା ସେଲୁଲଏଡ୍ ଫର୍ମାଟ୍ ଥିଲା ସିନେମାର, ଏବଂ ତାପରେ ଇମିଡ଼ିଏଟଲି ଡିଜିଟାଲ ହେଇଯାଇଥିଲା।
Yeah, definitely.
ଆଣ୍ଡ ବର୍ତ୍ତମାନ ଯୋଉ ମାନେ 70ରୁ 70 ଏମ୍ଏମ୍ରୁ 35 mm, ତାପରେ ଟିଭି ଆସିଲା, ତାପରେ OTT ପଳେଇ ଆସିଲାଣି
Yes,
mobile
ଏବଂ ଏ ମୋବାଇଲ, ଏବଂ ଏଇଟା ରହିବ ବର୍ତ୍ତମାନ। ତେଣୁ ଓଟିଟିରେ ମୁଁ ଡେବ୍ୟୁ କରିଛି ଏବଂ it's an excellent experience. ଆଉ ସେଇ ଜର୍ଣ୍ଣିଟା ଗୋଟେ ଅଲଗା ଜିନିଷ ଏବଂ
Club 69
club 69
club 69 ଏକ୍ଜାକ୍ଟଲି।
ଯାହାକି ଷ୍ଟ୍ରିମିଂ ହେଇସାରିଲାଣି ଏବଂ
ଆଉ next
ଆଣ୍ଡ ଗୋଟେ ଭାରି bold theme ଉପରେ ବି ହେଇଛି।
is actually bold theme ତ ମୁଁ କହିବିନି, bold in the sense ମାନେ ବୋଲ୍ଡ କହିଲା ମାନେ ଲୋକ ଅଲଗା କିଛି ଭାବିବେ।
ହଁ ନା,
It is not like, not that exactly.
ମାନେ Romantic, ଗୋଟେ typical commercial story.
No, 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 it is no, it has got ଗୋଟେ awareness ଜିନିଷଟା ଅଛି ୟା ଭିତରେ, ମାନେ ଏଇଟା ସାଇବର କ୍ରାଇମ୍ ଉପରେ ସେଟା ପୁରା ଆଧାରିତ।
ବର୍ତ୍ତମାନ ଯାହା ଘଟୁଛି।
ଏବଂ ଆମ ପର୍ଟିକୁଲାରଲି କ୍ଲବ୍ 69 ଯୋଉ ଯେତେବେଳେ ମୋତେ ସେମାନେ ଆପ୍ରୋଚ୍ କରିଥିଲେ ଏବଂ ଷ୍ଟୋରିଟା କହିଥିଲେ, ମୋତେ ଲାଗିଲା ଏଇଟା ଏମିତି କେବେ ହେଇନି। ମାନେ ଆମର ସିନେମା କରୁଛେ ସତ, କିନ୍ତୁ ଗୋଟେ ଆୱାରନେସ୍ ଥିବ ସେଥିରେ, ଗୋଟେ କଣ୍ଟେମ୍ପରାରୀ ୱେରେ ବି ମାନେ ତାକୁ ସେ ଷ୍ଟୋରିଟା ବେଣ୍ଡ ହେଉଥିବ। ତେଣୁ ସାଇବର କ୍ରାଇମ୍ ତ ମୋତେ ଲାଗୁଛି ଯେତେବେଳେ କ୍ଲବ୍ 69 କଲା ପରେ ପ୍ରବାବଲି ଏଇ ଭିତରେ ଆମେ ଯେତେବେଳେ ନ୍ୟୁଜ୍ ଦେଖୁଛେ, ଯେତେବେଳେ ନ୍ୟୁଜ୍ ପେପର ବି ଖୋଲୁଛେ, ସେ ପ୍ରମେୟ ଏବେ ପଡ଼ିଛି ଖୋଲିବେ, every day there is some cyber crime କୋଉଠି ନା କୋଉଠି, ଆଉ ବିଭିନ୍ନ ପ୍ରକାରର ହେଉଛି।
ୟେସ୍, ଡେଫିନେଟଲି।
ତ ସେତେବେଳେ ମାଇଣ୍ଡରେ ଆସୁଥିବ, ଓଫୋ, ଆମ କ୍ଲବ୍ 69 ଦେଖନ୍ତି, ତା ସଲ୍ୟୁସନଟା ସେଇଠୁ ପାଇଯାନ୍ତି।
ତେଣୁ ନାଇଁ, ସିରିୟସଲି ମୁଁ ମାନେ ଯିଏ କୌଶିକ ଦାସ ଯିଏ ଅଛନ୍ତି, ସେ ଆଉ ନେକ୍ସଟର ଯିଏ ଅଛନ୍ତି, ମାନେ ଯିଏ ପରିକଳ୍ପନା କରିଛନ୍ତି, ହି is the ମାନେ ଆମେ କଥା ହଉଥିଲୁ ଥରେ, ମୁଁ କହିଲି ସାର୍ ଆପଣ ଆଉ କିଛି ଇଏ କରୁନାହାନ୍ତି, ପ୍ଲାନ୍ କରୁନାହାନ୍ତି, କ୍ଲବ୍ 69 ମାନେ ହଠାତ୍ ପେପରରେ every day we have crime, cyber କ୍ରାଇମ୍ର report ଆସୁଛି।
ଓକେ,
ତେଣୁ it's a burning issue right now. ତେଣୁ ତାକୁ ନେଇକି ହେଇଛି ଷ୍ଟୋରିଟା ଏବଂ କାଲି ଅଲରେଡ଼ି ଷ୍ଟ୍ରିମିଂ ହେଇସାରିଲାଣି।
ମାନେ ୟେସ୍, ତ
ହଁ ମ୍ୟାଡ଼ାମ, ଆପଣଙ୍କ ଚରିତ୍ରଟା ସେଥିରେ କେମିତିଆ? ଆପଣ କ୍ରାଇମ୍ କରୁଛନ୍ତି ନା କ୍ରାଇମ୍କୁ ଧରୁଛନ୍ତି?
That's a secret. That's a secret. That's a
କେମିତି?
କ୍ରାଇମ୍ କରୁଛନ୍ତି କି କ୍ରାଇମ୍ ଅଟକାଉଛନ୍ତି ସେଟା ଜଣା ପଡ଼ିବ।
secret. ସେଇଟାକୁ ଦେଖିବାକୁ ପଡ଼ିବ। ସେଇଟାକୁ ମାନେ ମୋ ଜିଭ ଆଗରେ ଅଛି, ମୁଁ କହିବାକୁ ଚାହୁଁନି, ଇଚ୍ଛା ଦଉଛି କହିଦେବି, but I will not.
I hope so crime କଲେ ବି ଚଳିବ।
କ'ଣ ସେ କରିଛନ୍ତି ଆପଣମାନେ ଦେଖିପାରିବେ ଆଉ ନେକ୍ସଟ ଆପ୍ ମାଧ୍ୟମରେ।
ୟେସ୍, ଆଉ ୟାକୁ ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ।
ୟାକୁ ଆପଣମାନେ
ଆପଣଙ୍କର ଯେକୌଣସି ଫୋନ୍ ହଉନା କାହିଁକି, ଆପଣ ପ୍ଲେ ଷ୍ଟୋର ଯିବେ ଆଉ ନେକ୍ସଟରେ, ହଁ, ୟେସ୍, ଦେଖିବା କ୍ଲବ୍ 69।
ଆଇଓଏସ୍ ପ୍ଲାଟଫର୍ମରେ ବି କରିପାରିବେ ଏବଂ ତାପରେ ସେ ଦେଖିପାରିବେ କ୍ଲବ୍ 69, ଯେଉଁଥିରେ କି ପିଙ୍କି ପ୍ରଧାନ ମ୍ୟାଡାମଙ୍କର ଜବରଦସ୍ତ ଆକ୍ଟିଂ ଦେଖିବାକୁ ପାଇବେ।
ଆଣ୍ଡ କିଛି ଆପଣ କହିପାରିବେ କି ଆଜିକାଲି ଯେମିତି ଅଲଗା କିଛି ଆପ୍ ଡାଉନଲୋଡ୍ କରିକି କିଛି ବି ଗୋଟେ ଚଲାଉଛନ୍ତି, ନୋ, କିଛି ବି ନାହିଁ। ଏଇଟା କିଛି ବି ଯାହା ଅଛି ସେଟା ନିଶ୍ଚୟ ଆପଣଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଦେବ।
ବହୁତ କିଛି କହିଦେଲା, ଏବେ ମୁଁ ଭାବୁଛି ଆପଣ ବି କିଛି ଦେଖିବା ଦରକାର। ଆମ ସହିତ ଟେଲିଫୋନରେ ବର୍ତ୍ତମାନ ଅଛନ୍ତି ଓଡ଼ିଶୀ ନୃତ୍ୟଗୁରୁ ମୀରା ନାୟକ ମହୋଦୟା। ନମସ୍କାର,
ମୀରା ଆପା ନମସ୍କାର,
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି। ଆପଣ ଦି ଜଣଙ୍କୁ ବହୁତ ଆଶୀର୍ବାଦ କରୁଛି, ଆପଣ ଏମିତି କହୁଥାନ୍ତୁ ମିଠା ମିଠା କଥା।
ଆଜ୍ଞା, ସେତିକି ଦରକାର।
ବହୁତ ବହୁତ ଧନ୍ୟବାଦ। କ'ଣ ପଚାରିବେ ପିଙ୍କି ମ୍ୟାଡାମକୁ?
ହଁ, ହ୍ୟାଲୋ, ପିଙ୍କିକି ପଚାରିବି। ପିଙ୍କି, ମୁଁ ତ ମୀରା ଅପା କହୁଛି, ଆଉ ତାଙ୍କୁ କଣ ନମସ୍କାର କହିବି? ସେ ମୋର ଗ୍ରାଣ୍ଡ ଡଟର। ତ ତାଙ୍କୁ କହନ୍ତୁ ଆମ ଗାଁକୁ କେନ୍ଦ୍ରାପଡ଼ାକୁ ସେ କାହିଁକି ଯାଉନାହାନ୍ତି?
Oh my God.
ଆଉ ମୋର ରିକ୍ୱେଷ୍ଟ, ଏଥର କେନ୍ଦ୍ରାପଡ଼ା ଯିବାକୁ ପଡ଼ିବ। ଯେତେବେଳେ ମୁଁ କହିବି ଆଉ ମତେ ନିଶ୍ଚୟ ସାହାଯ୍ୟ କରିବେ। ନମସ୍କାର ପିଙ୍କି।
ନମସ୍କାର, ବହୁତ ବହୁତ ନମସ୍କାର ଏବଂ ବହୁତ ଖୁସି ଲାଗିଲା ମୁଁ ଆପଣଙ୍କ ସହିତ କଥା ହେଇପାରୁଛି। ଏବଂ ଆପଣ ତ କହିଲେଣି ନା ଯେ ବୟସରେ ବଡ଼ ଅଛନ୍ତି, ଅଭିଜ୍ଞତାରେ ମଧ୍ୟ ବଡ଼ ଥିବେ, ତେଣୁ ଆପଣଙ୍କର ଆଦେଶକୁ ମୁଁ ନିଶ୍ଚୟ ପାଳନ କରିବି।
ବହୁତ ବହୁତ ବଡ଼ ଅଛି,
ମୁଁ ଭାବୁଛି
କିନ୍ତୁ ଏଥର କେନ୍ଦ୍ରାପଡ଼ା ଯିବାକୁ ପଡ଼ିବ। ଆଉ ତୁମର ସେଇ ଯୋଉ ଗୀତ ଆମ ଗାଁର ପାଣି ପବନ, ସେଇଆ ମନେ ପକେଇ ତମକୁ ଯିବାକୁ ପଡ଼ିବ
ଆଜ୍ଞା
ମୀରା
ଆଜ୍ଞା ଆଜ୍ଞା, ନିଶ୍ଚୟ।
ହେଲା।
ଅପା ସେଇ ଗୀତଟା ତାଙ୍କର ବଜେଇଛି, ଆମ ଗାଁକୁ ଯିଏ ଥରେ ଆସିଛି ଫେରିବାର ବାଟ ପାଇନି।
ସେଇଟା ଗାଇବାକୁ ମୁଁ ଏବେ କହୁଛି, କାରଣ ମତେ ବହୁତ ମନେ ପଡୁଛି ତାଙ୍କର ଗୀତ। ଆଉ କରୋନା ପାଇଁ ତ ମୁଁ ବାହାରି ପାରୁନି, କାହିଁକିନା ମତେ 60 ଏବଭ ହେଇଗଲା ନା, ସେଇପାଇଁ ବାହାରି ପାରୁନି।
ଆଜ୍ଞା, ଆପଣ ଟୀକା ନେଲେନି?
ଆଉ ପିଙ୍କିକୁ ଛୁଆଟା। ଆଜ୍ଞା ନା, ଟୀକା ତ ମୁଁ ନେବିନି, କାରଣ ଜୀବନରେ କେବେ ମେଡିସିନ ଖାଇନି। I am doctor homeopathy.
ନା ନା, ବର୍ତ୍ତମାନ ଏ ଟୀକା ନେବା ଦରକାର, ଆପଣ ନିଜ
କିନ୍ତୁ ଏଇଟା
ନା, ମୁଁ ହୋମିଓପାଥି ଡକ୍ଟର।
ପାଇଁ ନୁହେଁ ନିଜ ପରିବାର ପାଇଁ ନିଅନ୍ତୁ, ଏ ଅନୁରୋଧ ରହିବ ଆପଣଙ୍କୁ।
ସମସ୍ତେ କହିଛନ୍ତି, ଯେତେ ଡକ୍ଟର ସବୁ ମୋର ସନିଲ, ତେଣୁ ମତେ କହିଛନ୍ତି, କିନ୍ତୁ ମୁଁ ନେବିନି।
ଆଜ୍ଞା।
ଦେଖିବି ଭଗବାନ କେତେ ଦିନ କଣ କରୁଛନ୍ତି ମୋ ସାଙ୍ଗରେ।
ନାଇଁ ନାଇଁ, ଧନ୍ୟବାଦ ଆପଣ ଫୋନ୍ କରିଥିଲେ, କିନ୍ତୁ ଆମେ ଅନୁରୋଧ କରିବୁ, ବହୁତ ବୟୋଜ୍ୟେଷ୍ଠ ମାନେ ଅଛନ୍ତି ଯେଉଁମାନେ ଟୀକା ନେଉନାହାନ୍ତି, ଟୀକା ପାଇଁ ଡରୁଛନ୍ତି, ଆମେ ଅନୁରୋଧ କରିବୁ କି ଟୀକା ନିଅନ୍ତୁ, ନିଜ ପାଇଁ ନୁହେଁ ନିଜ ପରିବାର ପାଇଁ ନିଅନ୍ତୁ ଏ ଟୀକାଟି। କ୍ଲବ୍ 69 ଯାହାକି OTT ପ୍ଲାଟଫର୍ମରେ ଆପଣ ଦେଖିବାକୁ ପାଇଲେଣି ଏବଂ ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚୟ ଦେଖିବେ କ୍ଲବ୍ 69, ଯେଉଁଥିରେ କି ପିଙ୍କି ମ୍ୟାଡାମ ଅଛନ୍ତି ତାଙ୍କ ଜବରଦସ୍ତ ଆକ୍ଟିଂ ସହିତ।
ଆଣ୍ଡ ଆମ ସହିତ ଜଣେ କଲର ବି ଅଛନ୍ତି, ସେ ଗୋଟେ ଜବରଦସ୍ତ ରିକ୍ୱେଷ୍ଟ ବି କରୁଛନ୍ତି।
ଓକେ ଅଶ୍ୱିନୀ ଭାଇ, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ ମର୍ଣ୍ଣିଂ ଚେପି ଭାଇ, ଗୁଡି ଭାଇ, ଗୁଡି ଦିଦି।
ହଁ,
ଇଏ ବି ଗୁଡି ଭାଇ, ତାପରେ ପିଙ୍କି ଭାଇ, ସମସ୍ତେ କହିଦେବେ ଭାଇ। କ'ଣ କଥା ହେବେ ପିଙ୍କି ମ୍ୟାଡାମଙ୍କ ସହିତ?
ମୁଁ କହୁଥିଲି ଆମ ଗାଁ ସେଇ ଗୀତଟା ଟିକେ ଗାଇବା ପାଇଁ କହୁଥିଲି।
ଆଚ୍ଛା,
ଗୀତ ଗାଇବେ?
ଆଜ୍ଞା।
ଏଇଆ ପ୍ରଶ୍ନ ଆପଣ ଏତେ କଷ୍ଟ କରି ଫୋନ ଲଗେଇଲେ, ଆଉ କଣ ପଚାରୁନାହାନ୍ତି?
ଆଉ କେମିତି କଣ ଅଛନ୍ତି ପିଙ୍କି ଦିଦି?
ହସ୍,
ନମସ୍କାର।
ନମସ୍କାର, ଆପଣ କେମିତି ଅଛନ୍ତି?
ପୁରା ଭଲ।
କୋଉଠି କହୁଛନ୍ତି?
ଭୁବନେଶ୍ୱରରୁ କହୁଥିଲି, ପୋଖରୀପୁଟ।
ଆଚ୍ଛା ଆଚ୍ଛା।
ଓକେ, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଏବଂ ପିଙ୍କି ମ୍ୟାଡାମ, ଯଦି ଆମେ ଗୁଗଲକୁ ଦେଖିବା, ଗୁଗଲରେ ପିଙ୍କି ପ୍ରଧାନ ଏବଂ ସସ୍ମିତା ପ୍ରଧାନ ମର୍ଜ ହେଇଛନ୍ତି। ଇଏ ବୋଥ ଆର୍ ଡିଫରେଣ୍ଟ ପର୍ସନ, କିନ୍ତୁ ବର୍ତ୍ତମାନ ଯୋଉ ୟଙ୍ଗ ଜେନେରେସନଙ୍କ ପାଖରେ ମେସେଜ ଭୁଲ ଯାଉନି?
I think ସେଇଟା ମୁଁ ତ କରିନି, ସେଇଟା ଗୋଟେ ମାନେ ବହୁତ ବେଳେ ତଥ୍ୟ ଭୁଲ ବି ଆସେ କି ରିସର୍ଚ୍ଚ କରୁଛନ୍ତି ମୁଁ ଜାଣିନି। କାରଣ ଆମ ଓଡ଼ିଶାରେ ଗୋଟେ ଦୃଷ୍ଟ ମାନେ ଗୋଟେ ଜିନିଷ କହିବାକୁ ପଡ଼ିବ, ଦୁଃଖର ସହିତ କହୁଛି ଯେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ନା ଆମର ଆର୍କାଇଭ୍ ଅଛି ନା ଆମର କୌଣସି ମାନେ ପ୍ରପରଲି କିଛି ଲିଷ୍ଟ ଡାଉନ୍ ହେଇଛି।
ଆର୍ଟିଷ୍ଟ ମାନଙ୍କର କିଛି ନାହିଁ।
ତେଣୁ ମୋ ମାନେ ନଜରକୁ ଆସିଲାଣି ଏଇ କଥାଟି, ତେଣୁ ମୁଁ ବର୍ତ୍ତମାନ IMDb ଯେଉଁ ଅଛି ତାଙ୍କୁ ଲେଖିବାକୁ ପଡ଼ିବ ଯେ ନାଇଁ
ନାଇଁ ମ୍ୟାଡାମ,
ପିଙ୍କି ପ୍ରଧାନ ଡିଫରେଣ୍ଟ,
ଅଲଗା ଅଲଗା।
ଆପଣଙ୍କ ପୂର୍ବରୁ ବି ବହୁତ ଆକ୍ଟର ଆକ୍ଟ୍ରେସ୍ କହୁଛନ୍ତି ଆର୍କାଇଭ୍ ନାହିଁ, ଆର୍କାଇଭ୍ ନାହିଁ, କିନ୍ତୁ କେହି କେବେ ୟା ଉପରେ କାମ ଆରମ୍ଭ କରୁନାହାନ୍ତି। ବହୁତ ଜଣ ଆଗରୁ ମଧ୍ୟ ପଲିଟିକ୍ସକୁ ଯାଇଛନ୍ତି, ସୋସିଆଲ ସର୍ଭିସକୁ ଯାଇଛନ୍ତି, କିନ୍ତୁ କେହି ୟା ଉପରେ କାମ ଏପର୍ଯ୍ୟନ୍ତ ଆରମ୍ଭ କରିପାରିଲେ ନାହିଁ। ଯଦି ଦେଖିବା ଆମେ ସୂର୍ଯ୍ୟଦେବ ଭାଇ, ସେ କିଛି ଆର୍କାଇଭ୍ କରି ରଖିଛନ୍ତି, କିଛି ହୋମ୍ ଭିଡ଼ିଓ ରଖିଛନ୍ତି, ବାପୁ ଭାଇ କିଛି ରଖିଛନ୍ତି, ଏମିତି ସମସ୍ତଙ୍କ ପାଖରେ କିଛି କିଛି ପର୍ସନାଲ ଅଛନ୍ତି, କିନ୍ତୁ
ବାପୁ ଭାଇ।
ଦେଖନ୍ତୁ, ଦୁଃଖର ବିଷୟ ହେଉଛି ସୀତା ବିବାହର ହିଁ ରେକର୍ଡ ମିଳୁନି, ତେଣୁ ଆଠୁ ବଳି ଆଉ ଦୁଃଖର କଥା କ'ଣ ହବ, ଯେତେବେଳେ କି ଆମର ବୋଧେ ଆମର ଷ୍ଟେଟ୍ ହେଉଛି ପ୍ରଥମ ଯିଏକି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ମାନେ ମିନିଷ୍ଟ୍ରି ଅଣ୍ଡରକୁ ଆଣିଥିଲା।
ଅଫକୋର୍ସ ଆଜ୍ଞା।
କିନ୍ତୁ ଆଜି ସେ ତ ରାଜନୈତିକ କଥା ହବ, ପ୍ଲିଜ୍।
ନାଇଁ ନାଇଁ, ଆମେ ପଲିଟିକ୍ସ କଥା
ନାଇଁ ନାଇଁ, ହଁ,
କିନ୍ତୁ ଇଚ୍ଛା ଶକ୍ତିର ଦେଖନ୍ତୁ ଦି ତିନିଟି ଜିନିଷ ଏଥିରେ ଆମେ ମୁଁ କହିପାରିବିନି ଯେ ଜଣକୁ ଆମେ ଖାଲି ସରକାରକୁ ଦାୟୀ କରିବା, ଦି ହାତରେ ତାଳି
ହଉନି, ଏଟା ଆମ ଇଣ୍ଡଷ୍ଟ୍ରି ପାଇଁ କଥା ହଉଛୁ।
ନିଜ, ହଁ,
ବାଜେ।
ଆଜ୍ଞା।
ତେଣୁ ଆମ ଇଣ୍ଡଷ୍ଟ୍ରି ଯେଉଁ ଆମର ଫ୍ରାଟର୍ନିଟି ଅଛି, ଆମ ଭିତରେ ସେଇ ସହଯୋଗିତାଟା ବି ନାହିଁ, ସେ ମନୋବୃତ୍ତିଟା ବି ନାହିଁ। ତେଣୁ ଆମକୁ ସମସ୍ତଙ୍କୁ ମାନେ ଟିକେ ମିଳିମିଶିକି ଭାଗିଦାରୀ ନେବାକୁ ପଡ଼ିବ ଏବଂ ଚିନ୍ତା କରିବାକୁ ପଡ଼ିବ।
କାହିଁକିନା ବହୁତ
ଆଣ୍ଡ I ହୋପଫୁଲି ବର୍ତ୍ତମାନ କିଛି ହେଇପାରେ, କାରଣ ଏବେ ବହୁତ ବଡ଼ ବଡ଼ ଘୋଷଣା ହେଇଛି, ତେଣୁ ଦେଖାଯାଉ କ'ଣ ହେଉଛି। ଆଣ୍ଡ ଏଇ ଯେଉଁ OTT, ମୁଁ ଯେମିତି again I'll come back to this OTT platform, ତା ଛଡ଼ା ବହୁତ ଗୁଡ଼ିଏ ୟଙ୍ଗ ଜେନେରେସନ୍ସ ଆସିଲେଣି ଯେଉଁମାନେ କି ଭଲ କାମ କରୁଛନ୍ତି ଏବଂ ନିଜ ଲେଭେଲରେ ସେମାନେ କରୁଛନ୍ତି କାହାକୁ କିଛି ନ ପଚାରିକି।
ଡେଫିନେଟଲି। ହୁଁ ହୁଁ
ଏବଂ ଆମେ କେବଳ କିଛି ଦିନ ପରେ ପେପରରେ ଦେଖୁଛୁ, ଆଚ୍ଛା ଓଡ଼ିଆ ପିଲା ସେଇଠି ପୁରସ୍କୃତ ହେଲା, ଓଡ଼ିଆ ପିଲା ବଲିଉଡ଼ର ସେଇ କାମ କରିଛି। ତେଣୁ କରିବା ଲୋକ ବାଟ ମାନେ ଭାଙ୍ଗିକି ପଳଉଛନ୍ତି, କିନ୍ତୁ ଦୁଃଖର ବିଷୟ ଓଡ଼ିଶା ପାଇଁ ଯେଉଁ ରେଟ୍ରେ କାମ ହେବା କଥା ସେଇଟା ହେଇପାରୁନି।
ଖୋଜି ବାହାର କରିଦେଉଛନ୍ତି।
ବା କହିପାରିବା କି ଓଡ଼ିଶାର ଲୋକମାନେ ସେ ଟ୍ୟାଲେଣ୍ଟକୁ ହିଁ ଚିହ୍ନି ପାରୁନାହାନ୍ତି, ସେଇ ଗୋଟେ ୟାଙ୍କ ଝିଅ ୟାଙ୍କ ପୁଅ,
ଫିଲ୍ମ ନୋ, ଲୋକଙ୍କୁ କେବେ ମୁଁ ଦୋଷ ଦେବିନି, because ଦର୍ଶକ ଦେଖନ୍ତୁ, ଦର୍ଶକ ହେଉଛନ୍ତି ଆପଣ ତାଙ୍କୁ ଯାହା ଦେବେ ଦର୍ଶକ ସେଇ ହିସାବରେ ଦେଖିବେ। କାରଣ
ମାନେ it's kind of କି ଆମେ ଯାହା ରୋଷେଇ କରିବୁ ଯାହା ଦେବୁ ସେୟା ଖାଇବେ।
ଏକ୍ଜାକ୍ଟଲି ସେଇଟା ଆମର ଅପାରଗତା ଯେ ଆମେ କହୁଛେ ନାଇଁ ଦର୍ଶକ ଏଇଟା ଚାହୁଁଛନ୍ତି ସେଥିପାଇଁ ମୁଁ କଲି, କିନ୍ତୁ ଏଇଟା is absolutely I don't believe in that.
Okay.
ନିଜର କେପେବିଲିଟି ଉପରେ, ନିଜର ଉପରେ ଭରସା ଥିଲେ ଆପଣ ଭଲ କାମ କଲେ ଦର୍ଶକ ନିଶ୍ଚୟ ଦେଖିବେ।
ଆପଣ ଯାହା କରିଛନ୍ତି ସବୁବେଳେ ସମୟର ବହୁତ ଆଗରୁ କରୁଛନ୍ତି। ଯେତେବେଳେ ରିଆଲିଟି ଶୋ ଯାଇଥିଲେ MTV ଯେଉଁ ଚ୍ୟାନେଲର ଗୋଟେ,
ଆଣ୍ଡ ୱିନର ହେଇଥିଲେ
2006, 2006, ହଁ।
ହଁ, ସେ ସମୟରେ ରିଆଲିଟି ଶୋ କ'ଣ, ମୁମ୍ବାଇ ଯିବାର ସ୍ୱପ୍ନ, ମାନେ ବିଙ୍ଗ ଅ ଲେଡି ସେତେବେଳେ ବୋଧେ ବହୁତ କମ୍ ଲୋକ ଭାବୁଥିବେ।
ମାନେ ସେତେବେଳେ ରିଆଲିଟି ଶୋ।
ହଁ, ନାଇଁ, ମୁଁ ଯେତେବେଳେ ଯାଇଥିଲି, ଇଭେନ୍ if ମୁଁ କ୍ୟାରିୟର ଆରମ୍ଭ କରିଥିଲି ଦିଲ୍ଲୀରୁ, ମାନେ
ହଁ,
ଗୋଟେ ଫଟୋସୁଟ୍,
ପାଠ ପଢ଼ା ସମୟରେ,
ଦିଲ୍ଲୀରେ ଆପଣ ଯାଇଥିଲେ ଗ୍ରାଫିକ୍ସ ଡିଜାଇନର ହେବା
ହଁ,
ତେଣୁ ସେଇ ସମୟରେ ବି ଓଡ଼ିଆ ହିସାବରେ ଯାଇକି
ପାଇଁ।
ଗ୍ରାଫିକ ଡିଜାଇନର ବି ଜଣେ ଝିଅ ପଢ଼ିବା,
କାମ କରିବାଟା, ହଁ, ମାନେ ଡିଜାଇନିଂ ଆକ୍ଚୁଆଲି ଫ୍ରାଙ୍କଲି କହୁଛି, ମାନେ ଆମେ ସେମିତି କୌଣସି ମାନେ ଏମିତି ରାଜ ପରିବାରରୁ ଆସିନୁ କିମ୍ବା ବହୁତ ହି ହେଲ୍ଦି ୱେଲ୍ଦି ଫ୍ୟାମିଲି ସେମିତି ନାହିଁ।
ହୁଁ ହୁଁ
କାରଣ ମୋ ବାବା ହେଉଛନ୍ତି ସଙ୍ଗୀତଜ୍ଞ ଥିଲେ, although we have a family background, କିନ୍ତୁ ବାବାଙ୍କର ବହୁତ 20 ବର୍ଷ ତଳୁ ବାବା ଚାଲିଗଲେଣି, ତ ବହୁତ ୟଙ୍ଗ ଏଜ୍ରେ I lost my father rather
ମୁଁ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହେଁ, ବାବା ହେଉଛନ୍ତି ରଘୁନାଥ ପ୍ରଧାନ, ଯିଏକି ଅନେକ ଗୁଡ଼ିଏ ଓଡ଼ିଆ ସିନେମାରେ ଗାଇଛନ୍ତି ଏବଂ ବୋଧହୁଏ ସେ ଦ ଫର୍ଷ୍ଟ ମ୍ୟାନ୍ ଯିଏକି ଗଜଲ ଗୀତକୁ ମଧ୍ୟ ଷ୍ଟେଜ୍ ମାଧ୍ୟମରେ ଓଡ଼ିଆ ଗଜଲକୁ ମଧ୍ୟ ପରିବେଷଣ କରୁଥିଲେ ମଞ୍ଚ ଉପରେ।
ସିନେମାରେ ବି ବୋଧ ହୁଏ ଗାଇଛନ୍ତି।
ଆଜ୍ଞା, ତେଣୁ ତାପରେ
ଆଜି କିଛି ନାହିଁ, କିନ୍ତୁ ତାଙ୍କ ବିଷୟରେ ବି ଗୁଗୁଲରେ ଯଦି ଦେଖିବା ତାହେଲେ କିଛି ନାହିଁ।
ହଁ, ମାନେ ତ ସିଏ ତ ପର
କିନ୍ତୁ ତାଙ୍କ ଝିଅ ହିସାବରେ ଏଇଟା ତ ଆପଣଙ୍କ ପ୍ରଥମ ଦାୟିତ୍ୱ କି ତାଙ୍କ ବିଷୟରେ ଆଟଲିଷ୍ଟ ଜଣେଇ ପାରିଥାନ୍ତେ, because this is man made.
ଦେଖନ୍ତୁ କଥା ଦେଖନ୍ତୁ, ମତେ ଲାଗେ ଯେ ବହୁତ ଜିନିଷରେ I am not a very ମାନେ ଯେଉଁ କ'ଣ କହନ୍ତି ସୋସିଆଲ ମିଡ଼ିଆରେ ମୁଁ ଏତେ ଆକ୍ଟିଭ ନଥିଲି, ବର୍ତ୍ତମାନ ଆକ୍ଟିଭ ହେଇଛି।
ହୁଁ ହୁଁ
ମାନେ ଅଭ୍ୟାସ ନାହିଁ ସେଇଟା, ଯେଉଁ ସବୁ ଜିନିଷ କରିକି ମାନେ everything has to be captured on camera, ସେଇଟା ଟିକେ ବହୁତ ଡିଫିକଲ୍ଟ ହେଇଛି।
ତ ଆମେ ହୋପ୍ କରିବୁ।
I am just acquiring that for the new generation କି କେମିତି କରାଯାଏ ସେଇଟା।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯୋଜନା ଅଛି, କାରଣ ନିଜେ ଆଗ ଷ୍ଟେବଲ୍ ହେବା ପାଇଁ ଟାଇମ୍ ଲାଗିଲା। ଯେମିତି କହିଲେ ଆମେ ତିନି ଭଉଣୀ, ମୋର ବୋଉ।
ହୁଁ ଟିକେ ଅଟକିବେ, ସୁଚିତ୍ରା ବି କିଛି ପଚାରୁଛନ୍ତି, ସେ କଥା ହେଇଯିବା ତାଙ୍କ ସହିତ।
ଆଚ୍ଛା,
Good morning.
Hello.
Hello
ଯାଜପୁରରୁ କହୁଛନ୍ତି ସୁଚିତ୍ରା?
ଆଜ୍ଞା।
ଆଜ୍ଞା,
ଆଜ୍ଞା, କ'ଣ ପଚାରିବେ?
କେମିତି ମ୍ୟାଡ଼ାମ୍ ନମସ୍କାର।
ନମସ୍କାର,
କେମିତି ଅଛନ୍ତି ଆପଣ?
ଆରେ ଭଲ ଅଛନ୍ତି ବୋଲି ତ ଏଇଠି ଅଛନ୍ତି।
ଭଲ ଅଛି,
ମ୍ୟାଡ଼ାମ୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ଆପଣଙ୍କୁ ଟ୍ୱିଟରରେ ସବୁବେଳେ ଫଲୋ କରେ।
Thank you.
ଆପଣ ନିଜେ ଭଲ ଅଛନ୍ତି ତ?
ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଗୋଟେ ଆଜ୍ଞା।
ତ ଆପଣ ଏତେ ଧୀରେ ଧୀରେ ଚୁପି ଚୁପି କାହିଁ କହୁଛନ୍ତି?
ଇଏ ମତେ ଲାଗୁଛି ସେ
ନାଇଁ, ମୁଁ ଆକ୍ଚୁଆଲି ଟିକେ
ଲୁଚେଇ ଫୋନ କରି କହୁଛନ୍ତି କି
ଆଚ୍ଛା ସୁଚିତ୍ରା, ତମେ କ'ଣ କର କ'ଣ କୁହ ଆଗ।
ଲୁଚେଇକି ଫୋନ କରୁଛନ୍ତି ନା କଣ?
ଆକ୍ଚୁଆଲି ମୁଁ ଗୋଟେ ବିକମ୍ ଗ୍ରାଜୁଏଟ୍, ମୋର ପାଠ କମ୍ପ୍ଲିଟ୍ ହେଇଛି। ମୁଁ ଆକ୍ଚୁଆଲି ଟିକେ ଛୁଆଙ୍କ ପାଖରେ ଅଛି ତ ପଢ଼ଉଛି, ସେଥିପାଇଁ।
ଓକେ, thank you, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଠିକ,
କଥା ହଉଛନ୍ତି ପିଙ୍କି ମ୍ୟାଡାମଙ୍କ ସହିତ।
ଏମିତି? ୟେସ୍, ସୋ ମ୍ୟାଡ଼ାମ୍, ଆମେ କଥାରେ ଅଧା ରଖିଦେଇଥିଲେ କି ଆପଣ ତିନି ଭଉଣୀ।
ଅଧାରେ ଅଟକେଇ ଦେଇଥିଲୁ ଆପଣ ତିନି ଭଉଣୀ।
ହଁ, ଓକେ। ସୋ ତେଣୁ ମୋର କହିବା କଥା ହେଉଛି ଯେ ଷ୍ଟ୍ରଗଲଟା ଅଛି ସବୁବେଳେ। ଆକ୍ଚୁଆଲି ଆମେ କେଉଁ କଥାର କଥା, ତମେ ବ୍ରେକ୍ ନେଇଯିବ।
ତ ଯେହେତୁ ଆପଣ ବଡ଼ ଝିଅ, ସେଇ ତିନି ଭଉଣୀ,
ଆଚ୍ଛା, ତ ନାଇଁ ମୁଁ
ବାପା ନଥିଲେ ଏବଂ ଗ୍ରାଫିକ୍ସ ଡିଜାଇନର ପଢିବା ଏବଂ
ବାପା ନଥିଲେ ସେଇ ସମୟରେ ଗ୍ରାଫିକ
ଆଜ୍ଞା, ନାଇଁ
ସେଇ ସବୁ
ଡିଜାଇନର ପଢିବା,
ମୁଁ କହୁଥିଲି ଯେ ଯେଉଁ ମୁମ୍ବାଇ କଥା କହିଲା ନା, ଯେଉଁ that fighting spirit as an Odia girl, ମୁଁ ସେଇଟା କହିବାକୁ ଚାହୁଁଛି ଯେ ଯେତେବେଳେ ଏଇ ଯେଉଁ ବମ୍ବେ ତ ବହୁତ ପରେ ଆସିଲା, ତା ପୂର୍ବରୁ ଯେତେବେଳେ ଡେଲିରେ ମୁଁ କରିୟର ଆରମ୍ଭ କରିଥିଲି, ମଡେଲିଂ ଆରମ୍ଭ କଲି, ସେତେବେଳେ ବି ପୁରା ନୂଆ, କାରଣ ଆମର ସେତେବେଳକୁ ଏମିତି କିଛି ହେଉନଥିଲା ଓଡ଼ିଶାରେ।
reality show.
ତେଣୁ ଫଟୋ ସେସନ୍ କରିକି ମାନେ ବହୁତ ଭଲ କମ୍ପାନୀ ପାଇଁ, ଯେମିତି ମେକାନ ଏରିକ୍ସନ୍ ସହିତ କାମ କରିଛି, FCB ଉଲ୍କା, ସେ ସମୟରେ ଯେଉଁ ଯେଉଁ କାମ ଗୁଡ଼ାକ କରିଛି।
ଭଲ ବ୍ରାଣ୍ଡ ସବୁ।
ଆଣ୍ଡ ମୋର ପ୍ରଥମ ଥର ମୁଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ବସିଥିଲି ଯେତେବେଳେ ଗୋଟେ ସିଲେକ୍ଟ ହେଇଥିଲି, କାର୍ଲସବର୍ଗ ବିୟର କମ୍ପାନୀ ଗୋଟେ ଥିଲା, I been chosen as the model.
okay,
ସେଟା ମୋ ପାଇଁ ଗୋଟେ ବହୁତ ହି ବ୍ରେକ୍ ଥ୍ରୁ ଥିଲା, ଭଲ ଜିନିଷ।
ୱାଓ,
ଯେତେବେଳେ ମୁଁ ପ୍ରଥମ ଥର ଫ୍ଲାଇଟ୍ରେ ଯାଇଥିଲି, I remember I was so damn scared, ମାନେ ଏକୁଟିଆ ମୋର ଜେଜେମା, କାରଣ ମୁଁ ମାନେ I remember ମୋ ଜେଜେମା ଥିଲା ସେତେବେଳେ ବ୍ୟାକ୍, ମାନେ ବାବା ଚାଲି ଯାଇଥିଲେ, ମୋ ଜେଜେମା ସେତେବେଳେ ଯେଉଁ କହନ୍ତିନି ପୂଜା ରଖିଥିଲା,
ଲୋକ କହିଥିବେ ଉଡ଼ିବୁ ଯେତେବେଳେ ମୁଣ୍ଡ ହଲିବ, ଇଏ ହଲିବ।
ଆଚ୍ଛା,
କେମିତି ଯାଇକି ଭଲରେ ଫେରିକି ଆସିବ। I steel remember ସେଇ ଜିନିଷ ଗୁଡ଼ିକ।
ତେଣୁ ଏଇ ଯେଉଁ ଭିତରେ ଆମେ ଯଦି ଭାବିବା ଯେ ନାଇଁ, ଆମେ ମାନେ ଓଡ଼ିଆ ହେଲେ କି ଆମେ ଗୋଟେ ଛୋଟ ଜାଗାରୁ ଆସିଛେ, ତେଣୁ ଏଇଟାକୁ ଆମକୁ ହିଁ ବ୍ରେକ୍ କରିବାକୁ ପଡ଼ିବ।
ୱାଇ ଆକ୍ଟ୍ରେସ୍ ଆଉ କିଛି ହବାର ନଥିଲା ମ୍ୟାଡ଼ାମ ପିଲାବେଳୁ?
ତେଣୁ ନୋ, ମୁଁ ତ ଚାହୁଁଥିଲି ସବୁବେଳେ। ଦେଖ, ସେଇଠି କ'ଣ ହେଲା, ମୁଁ ନିଫ୍ଟ ପାଇଥିଲି, NIFT। ମୋତେ ବହୁତ ଇଚ୍ଛା ଥିଲା ଫ୍ୟାସନ୍ ଡିଜାଇନର ହେବା ପାଇଁ ଏବଂ ଆକ୍ଟିଂ ସହିତ ମୋର ମାନେ I was never interested, although Prashant uncle ଅଛନ୍ତି, ବାବାଙ୍କ ସହିତ ବହୁତ ଭଲ କ୍ଲୋଜ୍ ଥିଲେ, ଆମର ଅଫର୍ ବି ଆସିଲା ସେ ସମୟରେ, କିନ୍ତୁ I have rejected କି ନାଇଁ, ମୋତେ ଆକ୍ଟିଂ କରିବାର ନାହିଁ, I want to ମୁଁ ଫ୍ୟାସନ୍ ଡିଜାଇନର ହେବାକୁ ଚାହେଁ।
ତାହେଲେ ପିଲାବେଳୁ କ'ଣ ହବାକୁ ଚାହୁଁଥିଲେ?
କିନ୍ତୁ ନିଫ୍ଟ ମୁଁ କରିପାରିଲିନି, କାରଣ ଆମର ପଇସା ହେଲାନି, ବାବା ଚାଲିଗଲେ ଆଣ୍ଡ ବହୁତ ଗୁଡ଼ିଏ ପଇସା ଦରକାର ଥିଲା। ତେଣୁ ମୁଁ ତାପରେ କହିଲି ଯେ I will be a creative person। ତେଣୁ ମୁଁ କ୍ରିଏଟିଭିଟି କଲି, ଆଟ୍ the same time ମୁଁ ଲ ବି କରିଥିଲି, ବହୁତ ଗୁଡ଼ିଏ ଜିନିଷ କରିଛି।
ଆପଣ ପାଠପଢ଼ାରେ ବି ବହୁତ ଅବ୍ବଲ ଥିଲେ। ଲ କରିଛନ୍ତି, ସେପଟେ ମାସକମ୍
ମଲ୍ଟିମିଡ଼ିଆ।
ହଁ, ମାନେ ଜର୍ଣ୍ଣାଲିଜିମ୍।
ମଲ୍ଟିମିଡ଼ିଆ କରିଛନ୍ତି, ଜର୍ଣ୍ଣାଲିଜିମ୍ କରିଛନ୍ତି, ଜର୍ଣ୍ଣାଲିଜିମ୍ ତ ଗୋଲ୍ଡ ମେଡାଲିଷ୍ଟ ଥିଲେ।
କିନ୍ତୁ ଯୋଉ ଯୋଉଟା ବି କରିଛି, ଦେଖନ୍ତୁ, ସବୁଗୁଡ଼ିକ ଇଣ୍ଟରଲିଙ୍କଡ। ମୋତେ ଏମିତି ଲାଗିଲା ଯୋଉ ଯୋଉ ପାଠ ପଢ଼ିଛି, ସବୁଗୁଡ଼ିକ ଆଜି କୋଉଠି ନା କୋଉଠି କାମରେ ଆସୁଛି।
ଡେଫିନେଟଲି।
କାରଣ ଯଦି ମୁଁ ଆଜି ଫିଲ୍ମ କଥା କହୁଛି, ଦେଖନ୍ତୁ, ଗୋଟେ ଆକ୍ଟରକୁ ତାକୁ ଏଡିଟିଂର ନଲେଜ ହେବା ଦରକାର, ତାର ଗୋଟେ ବେସିକ୍ ଡାଇରେକ୍ସନ ଉପରେ ଆଇଡ଼ିଆସ୍ ଥିବା ଦରକାର, ସବୁ ଜିନିଷର ଗୋଟେ ମ୍ୟୁଜିକ୍ର ନଲେଜଟା ବହୁତ ହେଲ୍ପ କରେ। ମୋତେ ଲାଗେ କେବଳ ଆପଣଙ୍କୁ ଆକ୍ଟିଂ ନୁହେଁ, for everything that is a rhythm in life.
ଲାଇଫରେ ଗୋଟେ ତାଳ, ସୁର ଲୟ ତାଳ ଦରକାର।
Life, exactly. ତେଣୁ ସେ ସବୁଗୁଡ଼ିକ ମାନେ ଅଲ୍ ଆର୍ ଇଣ୍ଟରଲିଙ୍କଡ। ତ ସେଇଟା ଗୋଟେ ହେଲ୍ପ କରିଛି ମୋତେ ଆଗକୁ ବଢ଼ିବା ପାଇଁ ଏବଂ ଗୋଟେ ଜାଗାରେ ଯୋଉଠି ବି
ଆପଣ ବାପାଙ୍କ ସହିତ ଗଜଲ ବି ଗାଉଥିଲେ ଷ୍ଟେଜରେ
ପକେଟ୍ ମନି ପାଇଁ ମୁଁ ଆଉ ମୋ ସାନ ଭଉଣୀ ଆମେ ବାବାଙ୍କୁ ପୁରା ମାନେ ଆମେ ଗାଇ ପାରୁଥିଲୁ।
ପକେଟ ମନି ପାଇଁ?
Actually, this is all God gifted. ତେଣୁ ବାବା କହିବେ ଚାଲ, ତ ବାବା ପକେଟ୍ ମନି ମିଳିଲା ଆମେ ଯିବୁ।
ପର୍ଟିକୁଲାର
ତ we used to ତାଙ୍କ ସହିତ ବାର୍ଗେନ୍ କରାଯାଏ
ଲାଞ୍ଚ ନଉଥିଲେ।
ମାନେ ସେତେବେଳେ। କିନ୍ତୁ ଜାଣିଛନ୍ତି, ମାନେ ସବୁ ଜିନିଷ ଯେତେବେଳେ ସେତେବେଳେ ଯେଉଁ ଷ୍ଟେଜକୁ ଯାଇକି ଲୋକଙ୍କ ଆଗରେ ଗାଇବା, ସେଇଟା ସେ ଯେଉଁ ଷ୍ଟେଜ୍ ଫିୟରନେସଟାକୁ କାଟି ଦେଇଥିଲା ଅଜାଣତରେ, ସେଇଟା ଗୋଟେ ହେଲ୍ପ କଲା ଆଗକୁ।
क्या बात है!
ତେଣୁ ମୋର କହିବା କଥା, ଯୋଉ ଯୋଉ ଜିନିଷ ବି ସମସ୍ତେ କରୁଛନ୍ତି ନା, ଛୋଟ ଛୋଟ ଜିନିଷ ଦେଖିବେ, ସେଟା କେବେ ନା କେବେ କେବେ ୱେଷ୍ଟ ଯାଏନି।
True.
Whatever you do today, ସେଟା କାଲିକି ତାକୁ ତାର ଆପଣ ଇଏ ପାଇବେ, ନିଶ୍ଚୟ ରେଜଲ୍ଟ ପାଇବେ।
ରେଜଲ୍ଟ ପାଇବେ ହିଁ ପାଇବେ।
ସୋ ଦିନେ ନିଜେ ରିଆଲିଟି ଶୋକୁ ଯାଇଥିଲେ, ଆଜି ନିଜେ ରିଆଲିଟି ଶୋର ଜଜ୍ ହଉଛନ୍ତି। ତ ସେ ସମୟରେ ଆକ୍ଚୁଆଲି ଆକ୍ଟିଂ ସ୍କୁଲ ଯାଇଥିଲେ ଯେତେବେଳେ ଅଫର ଆପଣଙ୍କୁ ଦିଆଯାଇଥିଲା, ଅଲ୍ ଅଫ୍ ସଡନ୍ ଆପଣଙ୍କୁ ସରପ୍ରାଇଜ ମିଳିଥିଲା
No, actually MTV and Mumbai exposure ଟା ମୋ ପାଇଁ ଗୋଟେ ବହୁତ ହି ବଡ଼ ମାନେ I opening ଥିଲା, କାରଣ ତା ପୂର୍ବରୁ ମୁଁ ଓଡ଼ିଶାରେ ବହୁତ କାମ କରାହେଇଥିଲା, କିନ୍ତୁ ସେତେ ଡିଟେଲିଂରେ କାମ କରିବା ଜିନିଷଟି, କାରଣ ହଲିଉଡ ତ ଆମେ ଦେଖିନୁ, ଆମ ପାଇଁ ବଲିଉଡ ଗୋଟେ
ଏକ୍ସପୋଜର? ତ ସେ ସମୟରେ ନିଜକୁ ହଁ ବଡ଼
ବହୁତ ବଡ଼ ପ୍ଲାଟଫର୍ମ।
ବହୁତ ବଡ଼ ମାନେ ଶିକ୍ଷାନୁଷ୍ଠାନ ମୁଁ କହିଦେଇ ପାରିବି, ମାନେ you can learn many things. ତେଣୁ ସେଇଥିରେ ମୋତେ ହଁ, exactly, I got gold medal also, କାରଣ ମୁଁ ଗୋଟେ ସେକେଣ୍ଡ ବି ସେଇଠି ମାନେ ୱେଷ୍ଟ କରିନି।
ଆପଣ ବି ସେଠି ତ ଶିଖିଥିଲେ, ଗୋଟେ ଆକ୍ଟିଂ ଇନଷ୍ଟିଚ୍ୟୁଟରୁ ବି ଆପଣଙ୍କୁ। ହଁ।
ଆଉ ଅଭିନୟ ହେଲା ଏବଂ ଯେଉଁ କଳା ଜଗତ, ଆପଣଙ୍କର ମାନେ ଗୋଟେ ଆଇଡ଼ିଆ ଅଲଗା ହେଇଯିବ। ମାନେ ଯେଉଁଟା ଭାବୁଥିବେ ଯେ ଅଭିନୟର ଅର୍ଥ ହେଉଛି ଯେ ଖାଲି ମେନ୍ ଲିଡ୍ରେ ଗୀତ ଗାଇକି ଗଛ ଚାରିପଟେ ବୁଲିବା, it's not that, is much beyond that.
ହଁ,
Yeah, of course.
ତେଣୁ ସେଇ ଆପ୍ରୋଚଟା ଚେଞ୍ଜ ହେଇଥିଲା ଲାଇଫ୍ରେ ଏବଂ ମୋତେ ଲାଗିଲା ଯେ ତାପରେ whatever I am doing there in Mumbai, କି ଯେଉଁଟା ଶିଖିଲି ତାକୁ ଆମକୁ ଇମ୍ପ୍ଲିମେଣ୍ଟ କରିବାର ଅଛି ଆମ ଜାଗାରେ। ଯଦି ଆମେ ଏଇଠି ଅଛେ, ଯଦି ଆଉ ଗୋଟେ ଷ୍ଟେପ୍ ଆଗକୁ ନ ବଢ଼ି ପାରୁଛେ କିମ୍ବା ଆଉ ପାଞ୍ଚଟା ଲୋକଙ୍କୁ ନେଇକି ନ ଆସିପାରୁଛେ ସାଙ୍ଗରେ, ତାର କିଛି ମାନେ ନାହିଁ।
but
क्या बात है!
ତ
ଟିକେ ଅଟକେବି, କାରଣ କବିତା ଅଛନ୍ତି ଆମ ସହିତ ଫୋନରେ।
okay, good morning
Good morning.
ହଁ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆଜ୍ଞା।
ନମସ୍କାର, କ'ଣ ପ୍ରଶ୍ନ?
ମ୍ୟାଡ଼ାମଙ୍କୁ ମୋର ପ୍ରଶ୍ନ, ଆପଣ ଫ୍ୟାମିଲିରେ କିଏ ଅଛନ୍ତି ଆଉ ପିଲାପିଲି କେତେ ଜଣ?
କେ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଠିକ ଅଛି।
ୟେସ୍।
ମୋର ଭାଇ, ବସୁଧୈବ କୁଟୁମ୍ବକମରେ ମୁଁ ବିଶ୍ୱାସ କରେ, ତେଣୁ ସାରା ବିଶ୍ୱର ସମସ୍ତେ ମୋର, ଆପଣ ମଧ୍ୟ ମୋର family.
ସସ୍ପେନ୍ସ ହେଲା ମ୍ୟାଡ଼ାମ। ବାପା ମା,
But anyway, to be ମାନେ ଭେରି ମାନେ ପଏଣ୍ଟ,
ନାଇଁ, ମାନେ ଆମ ସମସ୍ତଙ୍କର ଗୋଟିଏ କଥା ଥାଏ କି ଆମେ ଓଡ଼ିଆ ପରିବାର ଭିତରେ ବାହା ହେଇଗଲେ ମାନେ ପିଲା ଛୁଆ କ'ଣ ଅଛନ୍ତି ସେଇଟା ଜାଣିବା ପାଇଁ ଚାହୁଁଛନ୍ତି।
ବାପା ମା
ସେ ସିଧାସଳଖ ସେଇଟା ପଚାରୁଛନ୍ତି।
ମୁଁ ଜଣେ ଆର୍ମି ଅଫିସରଙ୍କୁ ମାନେ ବିବାହ କରିଛି, ସେ ମଧ୍ୟ ଓଡ଼ିଆ ଏବଂ ନାଇଁ, ବାହାଘର ଏତେ ବର୍ଷ ହେଇନି, ହବାକୁ ଯାଉ ମାନେ 12 ଇୟର୍ସ ହେଲାଣି।
ବିବାହ କରିଛନ୍ତି? ପ୍ରାୟ 14 ବର୍ଷ 15 ବର୍ଷ ହେଇଗଲାଣି ତ ବାହାଘର।
ଏବଂ ମୋର ଶାଶୁ ଶ୍ୱଶୁର ଅଛନ୍ତି, ନଣନ୍ଦ ଅଛନ୍ତି, ଦିଅର ବି ଅଛନ୍ତି, ମୋର ବୋଉ ଅଛି ଏବଂ ଯେମିତି କହିଲି ଦି ଭଉଣୀ ଏବଂ ସମସ୍ତେ ଅଛନ୍ତି।
ଦି ଭଉଣୀ
ଆଉ ବାକି ଯୋଉଟା କହୁଛନ୍ତି ସେଇଟା ଏପର୍ଯ୍ୟନ୍ତ ମାନେ
ଆସିନାହାନ୍ତି।
ଆସିବ କେମିତି?
କିନ୍ତୁ
ସିଏ ରହିଲେ ମୁମ୍ବାଇରେ, ଇଏ ରହିଲେ ଓଡ଼ିଶାରେ। ଆଜି ଆମେ କଥା ହେଉଛନ୍ତି ଅଭିନେତ୍ରୀ, ଉପସ୍ଥାପିକା, କଣ୍ଠଶିଳ୍ପୀ ଏବଂ ସମସ୍ତଙ୍କ ପ୍ରିୟ, ହୃଦୟ ଭିତରେ ରାଜ କରୁଥିବା ପିଙ୍କି ପ୍ରଧାନ ମ୍ୟାଡମଙ୍କ ସହିତ ଏବଂ କଥାବାର୍ତ୍ତା ଜାରି ରହିଛି। ବ୍ରେକ୍ରେ ଯିବା ପୂର୍ବରୁ, ଖବର ଜାଣିବା ପୂର୍ବରୁ ଅନେକ ଗୁଡ଼ିଏ ବ୍ୟକ୍ତିଗତ କଥା ମଧ୍ୟ ହେଲେ। ତ ମ୍ୟାଡ଼ାମ ବହୁତ ଗୁଡ଼ିଏ କଥା କରିଛନ୍ତି,
ସବୁ କିଛି ନୂଆ କରିଛନ୍ତି, ମାନେ ଯୋଉ ସମୟରେ ବହୁତ ବହୁତ ପୂର୍ବରୁ ଆପଣ କରିଛନ୍ତି, କିନ୍ତୁ ସେତିକି ହାଇଲାଇଟ୍ ଯେତେବେଳେ ପିଙ୍କି ପ୍ରଧାନ ହବା କଥା ସେତିକି କାହିଁକି ହେଇନି?
ସବୁ କିଛି ଯୋଉ କଥା ଗୋଟିଏ କହିଲେ କି ସମୟର ବହୁତ ପୂର୍ବରୁ।
ସେ ଚର୍ଚ୍ଚା କାହିଁ କେବେ ହେଇନି? ମାନେ ଆପଣ ଯୋଉ ସମୟରେ ପାଠ ପଢୁଥିଲେ, ଗ୍ରାଫିକ ଡିଜାଇନର, ଦିଲ୍ଲୀ ଯାଇଥିଲେ, ସେ ସମୟରେ ବଡ଼ ବଡ଼ କମ୍ପାନୀ ପାଇଁ ମଡେଲ ସାଜିଥିଲେ।
କେନ୍ ଦେଖ ସବୁ।
ମାନେ ସ୍କୁଲ ଡେଜ୍ରୁ ଆପଣଙ୍କର ଗୋଟେ ବହୁତ ଫେମସ୍ ଥିଲା ହିନ୍ଦୀ ସିରିଏଲଟା ଗୋଟେ।
ହଁ, ସ୍କୁଲ ମୋର ହିନ୍ଦୀ ସିରିଏଲରେ ମୁଁ ଡେବ୍ୟୁ କରିଥିଲି ସେଇ ସମୟରେ।
ହଁ,
ନାଇଁ, ଖାଲି ସେତିକି ନୁହେଁ, I think 1998ରେ ଯେତେବେଳେ ମୋ ବାବା ଚାଲିଗଲେ, ମୁଁ ମୁଖାଗ୍ନି ଦେଇଥିଲି ସେତେବେଳେ ଝିଅ ପିଲା ହିସାବରେ।
ଆପଣ ମୁଖାଗ୍ନି, ଝିଅ ମାନଙ୍କୁ ଆଲାଉ ନଥିଲା ଯିବା ପାଇଁ
ଝିଅ ପିଲା ଭାବରେ
ହଁ, 17-18 ବର୍ଷ ହେଇଥିଲା, କିନ୍ତୁ ସେଇ ସମୟରେ ମୁଁ ମାନେ ଆମେ
ସେତେବେଳେ ଶ୍ମଶାନ।
ଭାରି ଜିଦଖୋର ତାହେଲେ ଆପଣ।
ଏ ଜିଦଖୋର ନୁହେଁ, ଆକ୍ଚୁଆଲି ସମୟ ସେମିତି କରିଦିଏ।
ହୁଁ ହୁଁ
କାରଣ ଆପଣ ମାନେ ଯେମିତି ମୁଁ କହିଲି, ଆମେ ଯେହେତୁ ତିନି ଭଉଣୀ, ଆମ ବାବା କେବେ ବି ଆମକୁ ବାଛ ବିଚାର, ଆମର କେବେ ଯେଉଁ ପୁଅ ଝିଅର ସେ ଯେଉଁ ଫରକଟା, ମାନେ ଭଗବାନଙ୍କ, ଆମେ ସେଇଟା କେବେ ଫିଲ୍ କରିନୁ।
ଆଜ୍ଞା,
ତେଣୁ ମାନେ ଘରେ ପରିବାରରେ ଗୋଟେ ସବୁବେଳେ ଗୋଟେ ଉତ୍ସାହ ମାନେ ଦେଇ ଆସିଥିଲେ ଯେ ଏଇଟା କରିବ, ସେଇଟା କରିବ।
ମିଳିଛି।
ଯେମିତି କହିଲି, ଷ୍ଟେଜ୍ ଫିୟରନେସ୍ ନଥିଲା। ଘରେ ସବୁବେଳେ ସଙ୍ଗୀତର ଆସର ହୁଏ। ଆମେ ଫିଲ୍ମ ବ୍ୟାକଗ୍ରାଉଣ୍ଡ ଥିଲା, ମୋର ପିଇସା ପିଇସିଙ୍କ ଫିଲ୍ମ ପ୍ରଡକ୍ସନ୍ ହାଉସ୍ ଥିଲା।
ପ୍ରଡକ୍ସନ ହାଉସ୍ ଥିଲା।
ତେଣୁ ଇଏ ସବୁ ମାହୋଲରେ ମଣିଷ ବଢ଼ିଥିଲା ଏବଂ ଗୋଟେ ବହୁତ ବନ୍ଧୁତା ଯେଉଁ କହନ୍ତି, ସେଇ ଜିନିଷଟି ଥିଲା ମୋ ପରିବାର ସହିତ। ମୋ ବୋଉ ବହୁତ ହି ଚାକିରି କରିଥିଲା, କିନ୍ତୁ ହେଲେ ବହୁତ subtle character. My father was like a very ମାନେ ବହୁତ ହି ଯେଉଁ କହନ୍ତି ଝିଅଙ୍କୁ, ହଁ, ମାନେ କୌଣସି ବାଛ ବିଚାର ଏସବୁ ଜିନିଷରେ ବିଶ୍ୱାସ କରୁନଥିଲେ।
ଜଲି।
ତେଣୁ I am very influenced by him. ତେଣୁ ଗଜଲ କଥା ଯେଉଁ କହିଲ, ଓଡ଼ିଶାରେ ଗଜଲ ଜିନିଷଟିକୁ ସେଇ ସମୟରେ ତାକୁ ପ୍ରତିଷ୍ଠିତ କରିବା ଗୋଟେ ବହୁତ ବଡ଼ ଇଏ ଥିଲା। I steel remember, ବାବା ଚାକିରି ଛାଡ଼ିକି ଯେତେବେଳେ କରୁଥିଲେ, ଘରେ କାନ୍ଦକଟା ଷ୍ଟାର୍ଟ ହେଇଥିଲା ଯେ ଭାଇ କ'ଣ ହବ, କ'ଣ ନାହିଁ।
ସରକାରୀ ଚାକିରି ଛାଡ଼ିକି?
ସରକାରୀ ପୁରା।
ଆଚ୍ଛା,
ତେଣୁ ଇଏ ସବୁ ଜିନିଷ ମାନେ ମୁଁ ମନେ ଅଛି। ତେଣୁ ଏଇ ଯେଉଁ ପ୍ରେରଣାଟା ମିଳିଥିଲା। କିନ୍ତୁ ବାବାଙ୍କ ଚାଲିଯିବା ପରେ ଯେଉଁ କହନ୍ତି ଦୁଇଟି ଜିନିଷ, ଏକ ତ କେହି କରିବାକୁ ନଥିଲେ, ସେକେଣ୍ଡଲି ହେଉଛି ଆମେ ଯଦି ନ କରିବୁ ତ କିଏ କରିବ?
ଓକେ।
ତ that's Y ସେଥିପାଇଁ ଆପଣଙ୍କ ଦି ଭଉଣୀଙ୍କ ବାହାଘର କରିସାରିଲା ପରେ ବି ସେଇ ସମୟରେ ଆପଣ ନିଜେ ମ୍ୟାରେଜ କରିଥିଲେ।
ତେଣୁ My God, so many secrets, ହଁ ଗୁଡି।
ମାନେ ଘରର ପୁଅ ହେଇଗଲେ, ବଡ
ସେ ସମୟରେ
ହଁ,
ପୁଅ ହେଇଗଲେ ଆପଣ
ମାନେ ଥାଏ କି ଗୋଟେ ଥାଏ, ଆଚ୍ଛା ଆଗ ସାନ କେମିତି ବାହା ହେଇଯିବ, ସାନ ବାହା ହେଇଗଲେ ବଡ ହେଇପାରିବନି,
ପୁଅ। ହଁ, ମାନେ ଆମ ଘରେ ସାନ ଆଡୁ, ହଁ, ସାନ ଆଡୁ ଷ୍ଟାର୍ଟ ହେଇଥିଲା। ଆଗ ସବା ସାନ ଭଉଣୀର ବାହାଘର, ତାପରେ ତାପର ଇଏ,
ମାନେ
ମଝିଆର।
ତାପରେ ମୁଁ ବାହା ହେଲି।
ତଳ ଆଡୁ ଆସିଥିଲେ। ହଁ,
କିନ୍ତୁ ସେଥିପାଇଁ ଗୋଟେ ମୁଁ କହିବିନି ଯେ ଗୋଟେ ବଡ଼ ପୁଅ ହେଇକି କଥା ନେଇ, ସେଟା ସମୟ ସେମିତି, କାରଣ ମୁଁ କରିୟର କରୁଥିଲି। I was in Mumbai that time. ମୋର କରିୟରର ଗୋଟେ ଅଲଗା ସେପ୍ ନେଉଥିଲା। ତେଣୁ ସେମାନେ ସମସ୍ତେ ଯିଏ ଯିଏ ଲାଇଫରେ ପ୍ରତିଷ୍ଠିତ, ମାନେ କାମ ବି ଚାକିରି କଲେ। କିନ୍ତୁ ଏଇ ସବୁ ମୂଳରେ ମୋତେ ଲାଗୁଛି ଧନ ଅପେକ୍ଷା ମେନ୍ ହେଉଛି ଆପଣଙ୍କ ଜ୍ଞାନ।
ହୁଁ
ମୁଁ ଏବେ ବି କହିବି ଯେ ପାଠ ପଢ଼ିବାଟା, ପାଠ ମାନେ ଅର୍ଥ ନୁହେଁ ଯେ ଆପଣ ସବୁବେଳେ IAS officer ହେବେ। ଯେକୌଣସି କୌଶଳ ହେଲେ ବି ଆପଣ ସେଥିରେ ଜଷ୍ଟ ମନ ଦିଅନ୍ତୁ। ଯଦି ଏମ୍ପାୱାର ହେବାକୁ ଚାହୁଁଛନ୍ତି ଝିଅମାନେ, I think this is the best thing. ଆମେ ବି ଯଦି ଆଜି କୋଉଠି ବି ପହଞ୍ଚି ପାରୁଛୁ, ସେଇଟା ହେଉଛି ଅଲ୍ because କି ଆମେ ପାଠରେ ମନ ଦେଲୁ କିମ୍ବା ଯେଉଁ କାମଟା କଲୁ ସେଥିରେ ଯେଉଁ କହନ୍ତି ଏକନିଷ୍ଠ ହେଇକି କାମ କରିବା।
ଓକେ, ବୁମ୍ ସାକାଲାକାରେ ଆପଣ ବହୁତ ପରିଚିତି ପାଇଥିବେ।
ହଁ, that
Pinki
ମାନେ
ୱାଜ୍
ପ୍ରଧାନ
ପିଙ୍କି ପ୍ରଧାନ କିଏ ଜଣେ ଇଣ୍ଡଷ୍ଟ୍ରିରେ ଅଛନ୍ତି
ଇଟିଭିର।
ଏବଂ ସମସ୍ତେ ଘରେ ଘରେ ଜାଣିବାକୁ ପାଇଲେ।
ଆରେ, I remember ଯେତେବେଳେ ମୋର ଫର୍ଷ୍ଟ ଫିଲ୍ମ ମୁଁ ବ୍ରେକ୍ ପାଇଲି 2003ରେ, ସେତେବେଳେ ସିଦ୍ଧାନ୍ତ ମହାପାତ୍ର ଯେ ପାଞ୍ଚ ପରମନ୍ଦ, I think 3 or 4, I am little confuse.
ଯେ ପାଞ୍ଚ ପରର ମଧ୍ୟ
ତ ସେଇ ସମୟରେ କ'ଣ ହେଲା, ପ୍ରଥମ ସୁଟିଂ ହେଇଥିଲା ଆମର କୋରାପୁଟରେ।
ଓକେ,
ତ କୋରାପୁଟରେ ଆମର ଏମିତି ଇଏ ଲାଗିଥିଲା, ମାନେ ଆମର ଗୀତର ସୁଟିଂ ଥିଲା। ତ ମୁଁ ଗୋଟେ ଜାଗାରେ ବସିଛି ଗୋଟେ ଆମ୍ବ୍ରେଲା ତଳେ, ଆଉ ଗୋଟେ ଜାଗାରେ ସିଦ୍ଧାନ୍ତ ମହାପାତ୍ର ବସିଛନ୍ତି। ତ କିଛି ଆସିଲେ, ଫ୍ୟାନ୍ସ ଆସିଲେ। ତ obviously he is a superstar. ତ ସେଇଠି ମାନେ ତାଙ୍କୁ ଘେରିଗଲେ।
ଦେଖିବେ, ହଁ,
ସେତେବେଳକୁ ଫଟୋ ନଥିଲା, ତେଣୁ ସବୁ
ୟେସ୍, ସବୁ ଅଟୋଗ୍ରାଫର
ଅଟୋଗ୍ରାଫ।
ଅଟୋଗ୍ରାଫ ଥିଲା।
ଯୁଗ ଥିଲା।
ତ କଲା ପରେ I was ମାନେ ମୁଁ ଜଷ୍ଟ ବସିଛି, ଅଲ୍ ଅଫ୍ ଅ ସଡନ୍ ସେମାନେ ମୋ ଆଡ଼କୁ ମାଡ଼ି ଆସିଲେ।
ଆଚ୍ଛା,
And that was ମୋର ପ୍ରଡ୍ୟୁସର ଯେତେବେଳେ ଯିଏ ଥିଲେ ସେତେବେଳେ ସିଏ ଗୋଟିଏ ଷ୍ଟେଟମେଣ୍ଟ କହିଥିଲେ ଯେ ଆରେ ପିଙ୍କି, ତମେ ବି ଏତେ ଫେମସ୍, ଆମେ ଜାଣିନଥିଲୁ। And that was a pride moment for me, seriously. ମାନେ ବହୁତ ଖୁସି ଲାଗିଥିଲା। And then I could understand ଯେ ମୋର ପ୍ରୋଗ୍ରାମଟା କେତେ ମନ ପପୁଲାର ଥିଲା, କାରଣ ଯେଉଁ TRP ଜିନିଷଟି ସେତେବେଳେ ଜଣା ନଥିଲା, what is this TRP ଆମକୁ ସେ ଲଢ଼େଇ ବି ନଥିଲା କି ଜଣା ବି ନଥିଲା, what is the full form of TRP ବି ମଣିଷ ଜାଣିନଥିଲା।
ପପୁଲାରିଟି ଗେନ୍ କରିଥିଲା। ହୁଁ ସେ ଲଢ଼େଇ ବି ନଥିଲା। ହୁଁ ହୁଁ
କିନ୍ତୁ
କିନ୍ତୁ ଆପଣ ଯେତେବେଳେ ଡେବ୍ୟୁ କଲେ ସିରିଏଲରେ, ଗୋଟେ ଟାଇପ୍ କାଷ୍ଟର ଡର ହବାର ନଥିଲା? Because ଆପଣ actress,
ପୁରା type cast in the sense,
ଖାଲି ଆଙ୍କରିଂର ହିଁ ଅଫର ଆସିଥିବ ଆପଣଙ୍କୁ ତାପରେ।
No, ନାଇଁ, ଆଙ୍କରିଂ କରୁଥିଲି। ଆଙ୍କରିଂ ଗୋଟେ ମୋତେ ଲାଗିଲା ଯେ ମୁଁ ଗୋଟେ ଧାରା ସୃଷ୍ଟି କଲି, କାରଣ ମୋତେ ଏଇଟା ପଛରେ କହିଛନ୍ତି, ମୋର ଗୋଟେ ଡିମେରିଟ୍ ଥିଲା ଯେ ମୁଁ ସେତେବେଳେ ଯେଉଁ ଟାଇପ୍ର ଚାଲିଥିଲା ଆଙ୍କରିଂ, ମାନେ ଟିପିକାଲ ଯେମିତି ଆମର କହନ୍ତିନି ଶୁଦ୍ଧ ଓଡ଼ିଆରେ କହିବା ଏବଂ ଗୋଟେ ମାପି ଚୁପିକି କହିବା, ମୁଁ ଟିକେ ସେଥିରୁ ବ୍ରେକ୍ କରିଥିଲି। ମୁଁ ଟିକେ କ୍ୟାଣ୍ଡିଡ୍ ଆଣିଥିଲି ଏବଂ ବଡି ଲାଙ୍ଗୁଏଜକୁ ଇଜି କରିଥିଲି, ସୋ that ଆମର ଯେଉଁ ଜେନେରେସନ୍ ଅଛନ୍ତି, ଆମର ଯେଉଁ ୟଙ୍ଗ କ୍ରାଉଡ୍କୁ ନର୍ମାଲ ଲାଗିବ।
ହୁଁ
Anchoring should be very much, ତ କ'ଣ କହନ୍ତି, ମାନେ ଆପଣଙ୍କର ଘରେ ବସିକି କଥା ହେଲା ଟାଇପ୍ର ରହିବା ଦରକାର।
ଏକ୍ଜାକ୍ଟଲି, ଯେମିତି ଆଜି ଆମେ ଏଠି ହଉଛନ୍ତି, ବାସ୍ ଘରେ ବସିକି କଥା ହଉଛୁ।
ଏକ୍ଜାକ୍ଟଲି। ତେଣୁ ସେଇ ସମୟରେ ଏଥିପାଇଁ କରିଥିଲି, କାରଣ ମୋର ଆରଟା ନ କରିବାଟା ମୋର ମାନେ ସେଇଟା ମୋର ଲିମିଟେସନ୍ ଥିଲା। ସେଇ ଜିନିଷଟା ମୋର ଲିମିଟେସନକୁ ଇଏ ଭାଙ୍ଗିବା ପାଇଁ ମୁଁ ଗୋଟେ ନୂଆ ଟାଇପ୍ର କରିଥିଲି ଏବଂ ଡରୁ ବି ଥିଲି ଯେ ଏଇଟା ଆକ୍ସେପ୍ଟେଡ୍ ହେବ କି ନାହିଁ, but luckily people liked it.
ଏବଂ
ଲକିଲି
ଲକିଲି ଆଣ୍ଡ ସବୁଠୁ କୋଇନ୍ସିଡେନ୍ସ ମୁଁ କହିଦେଉଛି କି ତାପରେ ପୁଣି ଯେତେବେଳେ ଗୋଟେ ଶୋର ଆଙ୍କର ଥିଲେ ପିଙ୍କି ଦିଦି ଜଲି ଭାଇଙ୍କ ସହିତ, he is also very famous anchor, ସେଥିରେ ମୁଁ କଣ୍ଟେଷ୍ଟେଣ୍ଟ ଥିଲି।
ହଁ, Oh my God, the baby Guddi.
ଗୁଡି, ସେତେବେଳେ ତମେ ଏମିତି ଦେଖାଯାଉଥିଲ?
ନାଇଁ, ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି
ନାଇଁ, ଯେତେବେଳେ
ଆଚ୍ଛା,
ତ
ଗୁଡିଙ୍କ ସହିତ ପରେ ଦେଖା ହେଲା ଏମିତି ଏଇ ସମୟରେ ମୁଁ ରିଲେଟ୍ କରୁଥିଲି, ମୁଁ ଏ ଜଣ ଦେଖିଛି କୋଉଠି, ଗୁଦୁଲ ଗାଦୁଲ ଯାହାକୁ କହନ୍ତି।
କୋଉଟା ଦେଖିଲି, ମୁଁ ସେତେବେଳେ ଦେଖେ କି ବହୁତ ସୁନ୍ଦର। ହଁ, ଆଉ ସେତେବେଳେ ପିଙ୍କି ଦିଦିଙ୍କ ବହୁତ ଲମ୍ବା ହେୟାର ଥିଲା, ବହୁତ ବଡ଼, ବେଶୀ ଶାଢ଼ୀ ପିନ୍ଧିଥିଲେ ଆଣ୍ଡ
ଗୁଦୁଲ ଗାଦୁଲ ଗୁଦୁଲ ଗାଦୁଲ।
ଏଇ that ମୁଁ ସିକ୍ରେଟ କହିବି, that was all wig.
ତ ମୁଁ ଭାବେ ୱାଓ, କେତେ ସୁନ୍ଦର ଝିଅ, କେତେ ବେଶ ହଉଛନ୍ତି, କେତେ ସୁନ୍ଦର, ଏତେ ତ ସୁନ୍ଦର ହେଇଛନ୍ତି, ତାଙ୍କୁ ଏତେ କାହିଁକି ମେକଅପ୍ ଲଗେଇକି ତାଙ୍କ ସ୍କିନ୍ ଖରାପ କରିଛନ୍ତି।
ଓକେ ମ୍ୟାଡାମ, ଆପଣ ଶାଢ଼ୀରେ କମ୍ଫର୍ଟେବଲ, ଆପଣ ଡ୍ରେସ୍ରେ କମ୍ଫର୍ଟେବଲ, ଆପଣ ବୋଲ୍ଡ ସିନ୍ ଦେଲାବେଳେ କମ୍ଫର୍ଟେବଲ, ମାନେ ଏଗୁଡ଼ା କ'ଣ ଆକ୍ଟିଂ ଲର୍ଣ୍ଣିଂ ଯୋଗୁଁ ଏଇଟା ପସିବଲ ହେଇପାରିଛି ନା ଆପଣ ଭାବନ୍ତି ନାଇଁ ଆପଣଙ୍କ ଫିଟନେସ୍ ପାଇଁ ଏଭ୍ରିଥିଙ୍ଗ is possible?
ଯେହେତୁ ଯାଇଥିଲେ, ଲର୍ନ କରିଥିଲେ।
ନାଇଁ, ସେମିତି ଦେଖନ୍ତୁ, fitness in the sense you should know how to carry a dress.
Yeah.
ତେଣୁ ସେଇଟା କ୍ୟାରି କରିବାଟା ସେଇଟା ଗୋଟେ ଅଲଗା ଜିନିଷ। ଆପଣ ଯୋଉଟା ବି ପିନ୍ଧିବେ, ପ୍ରଥମ କଥା ହେଉଛି ଆପଣ କମ୍ଫର୍ଟେବଲ୍ ହେବା ଦରକାର।
ନାଇଁ,
ସେକେଣ୍ଡଲି ସେଇଟା ଆପଣଙ୍କର ମାନେ ଯେଉଁ କ'ଣ କହନ୍ତି ପର୍ସନାଲିଟିକୁ ଆଡ଼୍ ଅନ୍ କରିବା କଥା। ତେଣୁ ଆପଣ ତାକୁ ଯଦି କ୍ୟାରି କରିପାରୁଛନ୍ତି, ଯଦି ଆପଣ କମ୍ଫର୍ଟେବଲ୍ ନାହାନ୍ତି ଗୋଟେ ଡ୍ରେସ୍ ପିନ୍ଧିକି, ସେ ଛୋଟ ହଉ ବଡ଼ ହଉ କି ଯାହା ବି ହଉ, ତାହେଲେ ଯେତେ ସୁନ୍ଦର ଡ୍ରେସ୍ ହେଲେ ବି ଭଲ ଲାଗିବନି।
Okay,
but ଆପଣ ଭାବୁଛନ୍ତି କି ଯେହେତୁ ଆପଣ ଗୋଟେ ନ୍ୟାସନାଲର ରିଆଲିଟି ଶୋ ଯାଇଥିଲେ, ଗୋଟେ ଯେମିତି କହିଲେ I opener ଥିଲା, ୱିନର ତ ହେଇଥିଲେ, କିନ୍ତୁ ଏଇଟା ଆପଣଙ୍କ ଗୋଟେ ପର୍ସନାଲିଟି ଡେଭଲପ୍ କରିବାରେ ହେଲ୍ପ କରିଥିଲା କି ଆଜି ପିଙ୍କି ପ୍ରଧାନ ଯାହା ବି ରିପ୍ରେଜେଣ୍ଟ କରୁଛନ୍ତି?
winner ହେଇଥିଲେ,
ଏଭ୍ରିଥିଙ୍ଗ ଦେଖ, ସବୁ ଜିନିଷ ଆଡ଼୍ ଅନ୍ କରୁଛି। ମୁଁ ଯେମିତି କହିଲି, ଛୋଟ ଛୋଟ ଜିନିଷ ମୋତେ ଲାଗେ ପ୍ରତ୍ୟେକ ଦିନ ଶିଖିବା କଥା। ମୁଁ today also I am sitting here, I am learning many things from you. ସତରେ ମାନେ
ଚୋରି ହେଇଯାଉଛି ରେ।
ନାଇଁ, don't worry, ମୁଁ
କାଶ ଆମେ କିଛି ଚୋରି କରିପାରିଥାନ୍ତୁ ତାଙ୍କଠୁ।
ଆମେ ବି ଚୋରି କରୁଛୁ ବେଷ୍ଟ।
ବିଲକୁଲ ବିଲକୁଲ ନାହିଁ, ମୁଁ ଇଣ୍ଟରେଷ୍ଟ ତ ଫେରେଇବି ଯୋଉଟା ଚୋରି କଲି ଏଇଠିକି। ମୁଁ କିନ୍ତୁ କହୁଛି ଇଣ୍ଟରେଷ୍ଟ ଦେଇକି ତ ମୁଁ ଫେରେଇବି। ତେଣୁ ସେଇଟା ହେଉଛି ଗୋଟେ ଲର୍ଣ୍ଣିଂ ଜିନିଷଟା କରିବା କଥା। ଏବଂ ଭୁଲ ତ ହୁଏ, ଆମେ we all are human being, ତେଣୁ ଆମେ ଭୁଲ କରିବା, କିନ୍ତୁ ଆଉଥରେ ସେଇ ଭୁଲରୁ ଶିଖିକି ଆଗକୁ ବଢ଼ିବାକୁ ପଡ଼ିବ।
ତ
କିନ୍ତୁ
ବିଲକୁଲ ଭୁଲଟା ପୁନରାବୃତ୍ତି ହେବା ଦରକାର ନୁହେଁ। ତେବେ ଗୋଟେ ଗୋଟି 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 ଝୁନୁ ଅଛନ୍ତି ଆମ ସହିତ।
ବଟ୍ ପିଙ୍କି ମୁମ୍ବାଇରୁ କାହିଁକି ଆସିଲେ? ଓହୋ,
ଝୁନୁ ନମସ୍କାର, କଣ ପ୍ରଶ୍ନ?
ହଁ, ନମସ୍କାର। ମ୍ୟାଡ଼ାମଙ୍କୁ ମୋର ପ୍ରଶ୍ନ ହେଲା, ଆଉ ଆପଣ ମ୍ୟାଡ଼ାମଙ୍କର କିଛି ନୂଆ ନୂଆ ଫିଲ୍ମ ଆସିଛି କି ଏବେ?
ଆସୁଛି ଆସୁଛି ଆସିଛି।
ନୂଆ ନୂଆ ଫିଲ୍ମ, ହଁ, ଆସୁଛି, ଆସିଛି ଆଉ ଅଲରେଡି ତ ହଁ, କ୍ଲବ 69 ଗୋଟେ ଓଟିଟି
କ୍ଲବ 69 ଧୋରେ ବାୟା ଧୋ ବି ଆସୁଛି ବୋଧେ।
ହଁ, ଧୋରେ ମାନେ ଆମର ସାର୍ଥକ ନାହିଁ, ସେଟା ଆମର ସୀତା ସରକାର ଫିଲ୍ମ ଅଛି।
ହୁଁ ହୁଁ
ଆ ପୂର୍ବରୁ ପାପ କରିଥିଲି ଗୋଟେ ଫିଲ୍ମ, ତା ପୂର୍ବରୁ ବି ହଁ
ପାପ ବହୁତ
ପୋଲିସର ଗୋଟେ ଭଲ
ଜି ସାର୍ଥକର
ସେଥିରେ ଜବରଦସ୍ତ ଚରିତ୍ରଟି ଥିଲା।
ଭଲ ବହୁତ ମୋ ଏଣ୍ଟ୍ରି ଥିଲା ବହୁତ ଜବରଦସ୍ତ।
ବି।
ଯେତେବେଳେ ଆପଣ ଡୋର୍ ଖୋଲିକି ଏଣ୍ଟ୍ରି କରୁଛନ୍ତି, ମୁଁ ଭାବିଥିଲି ନର୍ମାଲ, ଦେଖିଲା ପିଙ୍କି ଅପା ଲୁକ୍ ଷ୍ଟାଣ୍ଡିଂ।
ତେଣୁ ଏବେ
ସେଇଠି ଆକ୍ଚୁଆଲି ଫିଟନେସଟା ଜଣା ପଡୁଥିଲା ଆକ୍ଚୁଆଲି।
ଓକେ,
ନାଇଁ, ସେଟା କଣ ମାନେ ଯେହେତୁ ଆର୍ମି ଅଫିସରକୁ ବାହା ହେଇଛନ୍ତି ତାଙ୍କଠାରୁ କିଛି ନେଇଥିଲେ, ଟିପ୍ସ ନେଇଥିଲେ କି?
ହଁ, ଟିପ୍ସ ନେଇଥିଲେ।
that I don't know, କିନ୍ତୁ କଣ୍ଟିନ୍ୟୁଅସଲି ମୁଁ ଜାଣିନି, ମୁଁ ଯେତେବେଳେ ସେକେଣ୍ଡ ଇନିଂସ ଆରମ୍ଭ କଲି ଓଡ଼ିଶାରେ, ମୋତେ କଣ୍ଟିନ୍ୟୁଅସଲି ଖାଲି ଫିଲ୍ମ ମାନେ ପୋଲିସ
ପୋଲିସ ଅଫିସର
ଆଚ୍ଛା, that was love marriage?
ଇନ୍ସପେକ୍ଟର ଅଫିସର କ୍ୟାରେକ୍ଟର୍ସ ମିଳିଲା। And
Of course love marriage.
yes, I believe in love.
ତ କେମିତି ଦେଖା ହେଇଥିଲା, ଲାଇକ୍ ସେ ଷ୍ଟୋରି ବି ଆମେ?
College friend ଥିଲା ଆକ୍ଚୁଆଲି, କଲେଜ ଫ୍ରେଣ୍ଡ ଥିଲେ, କିନ୍ତୁ ସେଇ ସମୟରେ କୌଣସି ଏଜେଣ୍ଡା
ଆଚ୍ଛା,
ମାନେ କଲେଜ ଫ୍ରେଣ୍ଡ ମାନେ କୋଉ କଲେଜ?
ନଥିଲା।
ଆପଣ ତ ବହୁତ ସାରା କଲେଜ ପଢିଛନ୍ତି।
BJB college, no, BJB college, 5 ବର୍ଷ ବିଜେବି, ହଁ, ପୁରା 5 ବର୍ଷ, because ମୁଁ born and brought up in Bhubaneswar, ତେଣୁ 5 ବର୍ଷ ବିଜେବି କଲେଜରେ ପଢ଼ା ହେଇଛି।
BJP college, general college ଯୋଉଠି
ସେଇ ସମୟରେ ଦେଖା ହେଇଥିଲା, କିନ୍ତୁ ତାପରେ ସେତେବେଳେ we just friends.
ତ ସେଇ ସମୟରେ ସେ ଆଲବମ୍ କରୁଥିଲେ, ସେ ସମୟରେ ବିଜେପି କଲେଜ ପଢିଲା ବେଳକୁ ଆପଣ ଆଲବମ୍ସ ବି ଟିକେ ଟିକେ?
No, ମୁଁ କଲେଜ ପରେ ବହୁତ, ମାନେ କଲେଜ ସରିଲା ପରେ ତାପରେ ମୁଁ ଇଏ କରିଛି। କିନ୍ତୁ ସେତେବେଳକୁ ଯେମିତି ଷ୍ଟେଜ୍ ପ୍ରୋଗ୍ରାମ୍ସ, because ଗୀତ ଗାଉଥିଲୁ, ତ ସେଇ ହିସାବରେ ଲୋକ, ହଁ, ମାନେ ମୁଁ ମୋର ସାନ ଭଉଣୀ ଆମେ ଗୀତ ଗାଇ ପାରୁଥିଲୁ, ଡ୍ରାମାଟିକ୍ ସେକ୍ରେଟାରୀ ହେଲା, ଇଏ ସବୁ ଜିନିଷରେ ବଡ଼ ଆକ୍ଟିଭ ଥିଲା ମଣିଷ।
ହଁ, ତ ପପୁଲାରିଟି ନିଶ୍ଚୟ ଥିବ ବିଜେପି କଲେଜରେ।
କିନ୍ତୁ ତାପରେ ମୋର ହଜବେଣ୍ଡ ମାନେ ସେଇଠୁ ବାହାରିଲା ପରେ ତାର କେତେ ଦିନ ପରେ ହିଁ ମୁଁ ଅଲରେଡ଼ି ମୁଁ ମୋର ଲାଇନରେ ଅଛି, ମାନେ ମୁଁ ମୋର
କାମ କରୁଛନ୍ତି।
ଆପଣ ଆପଣଙ୍କ କାମ କରୁଛନ୍ତି, ସେ ବି ତାଙ୍କ କାମ କରୁଛନ୍ତି,
ଜଗତରେ ଅଲରେଡ଼ି କାମ କରୁଛି, ସିଏ ତାଙ୍କ କାମ କରୁଛନ୍ତି। ତାପରେ ଦେଖା ହେଲା, ଦେନ୍
ତାପରେ ପୁଣି ଥରେ ଘଟଣା ଘଟିଲା ଆଉ କଣ।
ସେଇଟା ପାଇଁ ଫେବୃଆରୀ 14ରେ ଆସିବାକୁ ପଡ଼ିବ।
ୟେସ୍, ଫେବୃଆରୀ 14ରେ ଆମେ ନିଶ୍ଚୟ ପୁଣି ନିମନ୍ତ୍ରଣ କରିବୁ। ସାର୍ ଆପଣ ରେଡି ହେଇକି ଥାନ୍ତୁ, ମାନେ ଭାଇନା ଆପଣ ରେଡି ହେଇକି ଥିବେ, ଆମେ ଦି ଜଣଙ୍କୁ ଡାକିବୁ।
ହୋପଫୁଲି ଯଦି ସମୟ ଦେବେ, because
ତେବେ ଆମ ସହିତ ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ। ଶୁଭ ସକାଳ
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ପ୍ରକୃତରେ ଆମେ ଯାହାଙ୍କୁ ଆଜି ପାଇଛେ, ସେ ତ ଏକାଧାରରେ ବିଭିନ୍ନ ପ୍ରତିଭାର ଅଧିକାରୀ ଯେ ଫିଲ୍ମ ଦୁନିଆରେ ଆସି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଥିବେ, ବର୍ତ୍ତମାନ ଫିଲ୍ମର ଯେତିକି ହଲ୍ ସଂଖ୍ୟା କମିଗଲାଣି, ଯେତେ ବହୁତ ଆମେ ୟା ଉପରେ ଡିସ୍କସନ୍ ବି କରୁଛେ, ୟା ପାଇଁ କି ପଲିଟିକାଲ will ବି କିଛି ନାହିଁ।
ନମସ୍କାର।
ଆଟ୍ ଏ ଟାଇମ୍ ଆମେ ଦେଖିଛେ ଗୋଟେ ପିରିୟଡ଼ ଥିଲା, ଏକାବେଳକେ ବହୁତ ଅଭିନେତା ଅଭିନେତ୍ରୀ ରାଜନୀତିରେ ପ୍ରବେଶ କରିଥିଲେ ତାଙ୍କର କିଛି ଆଶା ପୂରଣ କରିବା ପାଇଁ କି, ଯାହାଦ୍ୱାରା କି ଆମେ ଭାବୁଥିଲୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରି କିଛି ଉନ୍ନତି ହବ, ଉନ୍ନତି ପଥରେ ହବ, ନୂଆ ହଲ୍ ଖୋଲିବ, ଏଇସବୁ ଜିନିଷ ବହୁତ କିଛି ହବ ବୋଲି। କିନ୍ତୁ ଏହାର ସୁଫଳ ଆମେ କିଛି ପାଇପାରିଲେ କି? ଏଇ ଗୋଟିଏ ପ୍ରଶ୍ନ ମୋର।
ଓକେ,
ଭାଇଙ୍କ ନାଁଟା ଭାଇ?
ବିକ୍ରମ।
ବିକ୍ରମ,
ଆଚ୍ଛା, ବିକ୍ରମ ଭାଇ ନମସ୍କାର। ଆପଣ ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି ଏବଂ ଖୁସି ଲାଗିଲା ଯେ ଯାହା ହଉ ଆପଣ ଗୋଟେ ଚିନ୍ତିତ ଅଛନ୍ତି ଇଣ୍ଡଷ୍ଟ୍ରି ପାଇଁ।
ନିଶ୍ଚୟ
ଆଉ ଏଇ ଚିନ୍ତାଟା କଥା ହେଉଛି, ଗୋଟେ ଚିନ୍ତାଟା କେବଳ ଆମ ଇଣ୍ଡଷ୍ଟ୍ରି ଭିତରେ ଆବଦ୍ଧ ନ ହେଇ ଯେତେବେଳେ କମନ ଲୋକକୁ ବି ଘାରିବ, ସେତେବେଳେ ନିଶ୍ଚୟ କିଛି ସୁଫଳ ମିଳିବ। ତେଣୁ ମୋର ଆଶା ହେଉଛି ବର୍ତ୍ତମାନ ଆମେ ସମସ୍ତେ ମାନେ ଏଇ ଦିଗରେ ମାନେ କାମ କରୁଛୁ ଏବଂ ଚାଲିଛି ମଧ୍ୟ, କାରଣ କୋଉଠି ଭୁଲ ରହୁଛି ସେ ଭୁଲକୁ ଆଗକୁ ସାମ୍ନାକୁ ଅଣାହବ ଏବଂ ତାକୁ ସୁଧାରିବାକୁ ମଧ୍ୟ ଚେଷ୍ଟା ଚାଲିଛି।
ଅଗ୍ରସର ଅଛନ୍ତି ଏବଂ କ୍ୟା ବାତ ହେ। ଧନ୍ୟବାଦ ବିକ୍ରମ ଭାଇ, ବହୁତ ସୁନ୍ଦର ପ୍ରଶ୍ନଟିଏ କରିଥିଲେ। ତେବେ କଥା ଆଗକୁ ମଧ୍ୟ ଜାରି ରଖିବା।
ଯେମିତି ଜଣେ ମଣିଷ ବସିଛନ୍ତି, ତାଙ୍କର ପ୍ରତ୍ୟେକ ଫେଜ୍ ବିଷୟରେ ଯଦି କଥା ହବା ତାହେଲେ ଆମ ପାଖରେ ସମୟ ନାହିଁ।
24 ଘଣ୍ଟା ଲାଗିବ ବୋଧ ହୁଏ ମୁଁ ଭାବୁଛି ଯଦି ସେଭଳି କଥାବାର୍ତ୍ତା ଜାରି ରଖିବା।
ତ ମୁଁ ତା ଆଗରୁ ଟିକେ ଖାଲି କହିଦିଏ, ଆମେ ତ ସବୁ ବିଷୟରେ କଥା ହେଇପାରିବାନି, ବଟ୍ ଟିକେ ଝଲକ ଜାଣିନେବା। ଯେମିତିକି ବୁମ୍ ଶାକାଲାକା ଆପଣମାନେ ଜାଣିଥିବେ, ରୋଷେଇ ଖାସ୍ କଥା ବିନ୍ଦାସ ଆଙ୍କର ହିସାବରେ ଅଛନ୍ତି, ଗୃହଲକ୍ଷ୍ମୀ, ଯେ ପାଞ୍ଚ ପରର ମନ୍ଦ, ଟାର୍ଗେଟ, ଆଖିରେ ଆଖିରେ ଆଣ୍ଡ ପାପ, ଯେଉଁଟାକି ଆପଣମାନେ ଅଲରେଡ଼ି ଟିଭିରେ ଦେଖି ସାରିଥିବେ।
ଏବଂ ବର୍ତ୍ତମାନ କ୍ଲବ 69, ଧୋରେ ବାୟା ଧୋ, ଏସବୁ ସିନେମା ମଧ୍ୟ ଆପଣଙ୍କର,
ଅବୁଝାଏ ମନ, ୟେସ୍, ଅବୁଝାଏ ମନ, ଯେଉଁଥିରେ ଆପଣ ଡକ୍ଟର କ୍ୟାରେକ୍ଟର କରିଥିଲେ।
ନାଇଁ, ଡକ୍ଟର ନାଇଁ, this corporate film, ମାନେ ସିରିଜ୍ ଥିଲା ଏଇଟା ଆକ୍ଚୁଆଲି, ମାନେ
ହଁ,
ସେଇଥିରେ ଆପଣ ମଧ୍ୟ କାମ କରିଥିଲେ।
ସିରିଏଲ।
ମ୍ୟାଡ଼ାମ, କେତେବେଳେ ସିନେମା, କେତେବେଳେ ସିରିଏଲ, କେତେବେଳେ ଟାଇମ୍ ମ୍ୟାନେଜ କେମିତି କରନ୍ତି ଆପଣଙ୍କ?
ତା ଉପରେ ସେ ପଲିଟିକ୍ସ,
ଆକ୍ଚୁଆଲି ଭେରି ଡିଫିକଲ୍ଟ।
ହଁ
କିନ୍ତୁ ଦେଖ, ମାନେ ତାର ପ୍ରେରଣା ହେଉଛନ୍ତି, ଯଦି ମୁଁ କହିବି, ଆମ ପ୍ରଧାନମନ୍ତ୍ରୀ ଯିଏକି 18 ଘଣ୍ଟା କାମ କରୁଛନ୍ତି, ତେଣୁ ଆମେ କ'ଣ ଏତିକି କରିପାରିବାନି?
ଆଜ୍ଞା।
ପ୍ରଥମ କଥା ହେଉଛି, ମୋର ପ୍ରଥମ ପରିଚୟ ହେଉଛି ମୁଁ ଗୋଟେ I am an actor, କାରଣ ଲୋକ ଏବେ ବି ମୋତେ ସେଇ ହିସାବରେ ଚିହ୍ନନ୍ତି। ଆଉ ପଲିଟିକ୍ସକୁ ମୁଁ ପ୍ୟାସନ୍ କରିଛି, it is not my profession. ମୋ ଚୁଲି ଜଳୁନି ପଲିଟିକ୍ସରୁ। ତେଣୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଏଜେଣ୍ଡା ନେଇକି ପଲିଟିକ୍ସ ଆସିନଥିଲା ମଣିଷ।
ତ ମାନେ ପଲିଟିକ୍ସକୁ ବି ଆସିବାର
ଦେଖ, ପଲିଟିକ୍ସ ମାନେ ଆମେ ସବୁବେଳେ ଭାବୁ ପଲିଟିକ୍ସଟା ହେଉଛି ବହୁତ ହି ଗୋଟେ ମାନେ ଗୋଟେ ଖରାପ ଜିନିଷ, but actually is not that. କାରଣ ପଲିଟିକ୍ସ ନଥିଲେ ଆମର ସଂସାର ମାନେ କୌଣସି ସାମାଜିକ କାମ ହେଇପାରିବନି। ତେଣୁ politics is a very nice thing. ଏବଂ ଆମେ ଯଦି ପାଠଶାଠ ପଢ଼ିଥିବା ଲୋକ, ନିଜ ଗୋଡ଼ରେ ନିଜେ ଠିଆ ହେଇଥିବା ଲୋକ, ଯଦି ଆମେ ନ ଆସିବା ତ କିଏ ଆସିବ?
କିଏ ଆସିବ?
କିଏ ଆସିବ?
ତେଣୁ ଏଇଟା ଗୋଟେ ହେଉଛି ଯେ ପଲିଟିକ୍ସରେ ନିଜକୁ ଚେଞ୍ଜ କରିବାକୁ ନୁହେଁ, ରାଦର ପଲିଟିକ୍ସକୁ ଚେଞ୍ଜ କରିବା ପାଇଁ ବି ଆମେ ଯେମିତି ଲୋକ ଆମେ ଆସିବା କଥା।
ମାନେ ପଙ୍କକୁ ସଫା ତ ଆମେ ହିଁ କରିବା,
ନାଇଁ, ହଁ, ଅବଭିୟସଲି ଯେତେବେଳେ ପଦ୍ମ ଫୁଟିବ ପଙ୍କର
ଭ୍ୟାଲ୍ୟୁ
ଆବଶ୍ୟକତା ମଧ୍ୟ ରହିଛି।
ମାନେ ଆବଶ୍ୟକତା, ତେଣୁ ପଦ୍ମ ଫୁଟିବା ଦରକାର।
ଆବଶ୍ୟକତା ସେ ପଡ଼ିବନି, ପଦ୍ମ ଫୁଟିବା ଦରକାର,
ତେଣୁ ସେଇଟା ହେଉଛି, ତେଣୁ ପଲିଟିକ୍ସଟା ଗୋଟେ ଯେମିତି ଇଏ part of a life in a but constructive way, it is not a destructive way.
ପାର୍ଟ ଅଫ୍ ଆୱାର ଲାଇଫ୍।
ତେଣୁ ଆଜି ଗୋଟେ ଦଳ ଯଦି ଆପଣ ଜଏନ୍ କରୁଛନ୍ତି, ଗୋଟେ ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି ଲୋକଙ୍କ ସହିତ ରହିବା ପାଇଁ, ଗୋଟେ ସଂଗଠିତ ଭାବରେ ଗୋଟେ ଆପ୍ରୋଚ୍ ଆପଣ ଯୋଉଟା ଚାହୁଁଛନ୍ତି ସେଟା ଆରାମସେ କରିପାରିବେ ଏବଂ ଦଳ ସହିତ ଗୋଟେ ଆପଣଙ୍କ ଆଇଡିଓଲୋଜି ବି ମ୍ୟାଚ୍ କରିବା ଦରକାର।
ସୋ ଆପଣଙ୍କ ଆଇଡିଓଲୋଜି ମ୍ୟାଚ୍ କରିଛି ବୋଲି ଆପଣ ସେଥିରେ କାମ କରୁଛନ୍ତି କମ୍ପ୍ଲିଟଲି ଆକ୍ଟିଭ ଭାବରେ।
ତେଣୁ ଅବଭିୟସଲି ଯୋଉଟା ମଣିଷ ଚାହୁଁଥିଲା, ଦେଖ, ପ୍ରଥମ କଥା ହେଉଛି ମୁଁ ଆପଣଙ୍କୁ କହୁଛି, ଗୋଟେ ମଣିଷର ପ୍ରକୃତି ହେଉଛି ଯୋଉଟା 20 ବର୍ଷରେ ଭଲ ଲାଗେ ସେଟା 30ରେ ଭଲ ଲାଗେନି, ଯୋଉଟା 30ରେ ଭଲ ଲାଗେ 40ରେ ଭଲ ଲାଗେନି, ଯୋଉଟା 40ରେ 50ରେ। ତେଣୁ ପରିବର୍ତ୍ତନ ହେଉଛି ମଣିଷର ସ୍ୱଭାବ ଏବଂ ସେ ତାର ଅନୁଭୂତିକୁ ନେଇକି ହିଁ ନୂଆ ନୂଆ ଜିନିଷକୁ ଆଡପ୍ଟ କରେ। ତେଣୁ ଆଜି ଆମେ ମାନେ କାମ କରି କରିକି ଗୋଟେ ଜାଗାରେ ପହଞ୍ଚିଲା ପରେ you also feel like ଲୋକଙ୍କ ପାଇଁ କିଛି କରିବା ଦରକାର, ଲୋକଙ୍କର ଭଏସ୍ ହେବା ଦରକାର। କାରଣ ଏଇ ପରିବର୍ତ୍ତନଟା ହେଇଥିଲା ଯେତେବେଳେ 2014ରେ ମୁଁ ଗୋଟେ ଷ୍ଟାର କ୍ୟାମ୍ପେନର ହେଇଥିଲି ଏବଂ ସତରେ ଗାଁ ଗାଁ ଆମେ କ'ଣ ଆମେ ଷ୍ଟାର ହିସାବରେ ପ୍ରୋଗ୍ରାମ୍ସ ବହୁତ କରିଛେ, କିନ୍ତୁ ଆମେ ଷ୍ଟେଜ୍ରେ ଥାଉ, ଲୋକ ପଛରେ ଥାଆନ୍ତି, ହାତ ହଲେଇ ପଳେଇ ଯାଉ। କିନ୍ତୁ ଯେତେବେଳେ ଆପଣ ଗାଁକୁ ଯିବେ, ତାଙ୍କ ସହିତ ମିଶିବେ, ସେତେବେଳେ ମୋତେ ଗୋଟେ ଆକ୍ଚୁଆଲି ଗୋଟେ ମାନେ ମୋର ମାନସିକ ଆନ୍ଦୋଳନ ହେଇଥିଲା ଯେ ମାନେ ଲୋକ ଏବେ ବି କେତେ କଷ୍ଟରେ ଅଛନ୍ତି, ମାନେ ଟ୍ରେନ୍ ବି ଦେଖି ନାହାନ୍ତି, ଉଡ଼ାଜାହାଜ ତ ବହୁତ ଦୂର କଥା, ପାଣି ନାହିଁ, ବିଜୁଳି ନାହିଁ, ସୋ ମେନି ଜିନିଷ। ତେଣୁ ସେଥିରେ ଗୋଟେ ଲାଗିଥିଲା ଯେ if I can be their voice ତ ୱାଟ୍ସ ରଙ୍ଗ? ଏବଂ ସେଇଟା ସୁଯୋଗ ମୋତେ
ଡେଫିନେଟଲି।
And ଆପଣ ପ୍ରତ୍ୟେକ ଜିନିଷ ବି ଟ୍ୱିଟର ମାଧ୍ୟମରେ ଜଣାନ୍ତି।
ମୋ ଦଳ ଦେଲା।
ଯଦି ପିଙ୍କି ମ୍ୟାଡ଼ାମକୁ ଆପଣ ଟ୍ୱିଟରରେ ଯେଉଁମାନେ ଫଲୋ କରିନାହାନ୍ତି କରିବେ, of course each and every ଜିନିଷ, ସତ ମିଛ ଭଲ ମନ୍ଦ ସବୁ କିଛି ଆପଣ ତାଙ୍କର ସେଇଠି ଜାଣିପାରିବେ।
ତେବେ ପିଣ୍ଟୁ ଅଛନ୍ତି ପଞ୍ଜାବରୁ। Good morning
Good morning Guli ଭାଇ,
ଆଜ୍ଞା, କ'ଣ ପ୍ରଶ୍ନ ଫଟାଫଟ ପଚାରି ଦିଅନ୍ତୁ, ବହୁତ କମ ସମୟ ଅଛି।
ପିଙ୍କି ଦିଦି,
Yes, good morning.
Good morning ଦିଦି। ଆପଣଙ୍କର ଯୋଉ ଗୀତଟା ତ ମତେ ବହୁତ ଭଲ ଲାଗେ, ଯୋଉ ସରପଞ୍ଚ ବାବୁର ଯୋଉ ଗୀତଟା।
ଆଚ୍ଛା,
ଆଜ୍ଞା,
ହଁ ସାର୍, ମୁଁ ବି ଗୋଟେ ଗୀତ ବୋଲିବାକୁ ଚାହୁଁଛି। ମୁଁ ବି ଗୀତ ବୋଲେ ଏମିତି ଇନଷ୍ଟାଗ୍ରାମ ଲାଇଭ୍ କଲେ, ଇଏ କଲେ, ମୁଁ ଗୋଟେ ଗୀତ ବୋଲିବାକୁ ଚାହୁଁଛି ସକାଳେ।
ପିଙ୍କି ମ୍ୟାଡାମଙ୍କ ଗୀତ ତ?
ନାଇଁ, ପିଙ୍କି ଦିଦି ଗୀତ ନୁହଁ
ତାହେଲେ ନାହିଁ, ତାହେଲେ ନାହିଁ, ତାହେଲେ ଥାଉ।
ତାହେଲେ ଥାଉ, ଭିଡିଓ କରିଦେବେ, ଆମେ ପଠେଇଦେବୁ ତାଙ୍କୁ।
ନେକ୍ସଟ।
ଭିଡ଼ିଓ କରିକି ମତେ ହ୍ୱାଟ୍ସଆପ୍ କରିଦେବେ, ସ୍କ୍ରିନ୍ରେ ଏବେ ହ୍ୱାଟ୍ସଆପ୍ ନମ୍ବର ଆସିବ।
ସାର୍, ସାର୍, ଗୋଟେ ଭଜନ ବୋଲିବାକୁ ଚାହୁଁଛି ସାର୍।
ନାଇଁ ନାଇଁ, ଆଜି ପାଇଁ ନୁହେଁ, ଆଜି ପିଙ୍କି ମ୍ୟାଡ଼ାମଙ୍କ ଗୀତ ବୋଲିଥିଲେ ବହୁତ ବଢ଼ିଆ ହେଇଥାନ୍ତା।
ନାଇଁ ନାଇଁ, ଆଜି ନାଇଁ, ଆଜି ନାଇଁ। ହଁ,
ଧନ୍ୟବାଦ ଫୋନ୍ କରିଥିଲେ।
ଫୋନ କରିଥିଲେ।
ହେମନ୍ତ ଅଛନ୍ତି ଗଞ୍ଜାମରୁ। Good morning.
ହଁ, ଜୟ ଜଗନ୍ନାଥ ସାର୍।
ଆଜ୍ଞା, ଆପଣଙ୍କ ଏରିଆ ପଟରୁ ଆଜି କଲ୍ ଆସିଛି।
ଆଜ୍ଞା, କ'ଣ ପ୍ରଶ୍ନ?
ହଁ, ଗଞ୍ଜାମରୁ ଆକ୍ଚୁଆଲି ଆମ ଏରିଆ, ଆପଣ ହିଁ ଆମ
ନମସ୍କାର ଭାଇ।
ୟେସ୍।
ଏରିଆରେ ଇଲେକ୍ସନ ଷ୍ଟାଣ୍ଡ କରନ୍ତି।
ନମସ୍କାର, ନମସ୍କାର ଭାଇ।
ଆପଣ ଯୋଉ ହିରୋଇନ ରୋଲ କରୁଛନ୍ତି, ବହୁତ ଭଲ କରୁଛନ୍ତି, ଲୋକମାନଙ୍କ ସହିତ ବି ଭଲ ସମ୍ପର୍କ ରଖୁଛନ୍ତି। ଛୋଟରୁ ବଡ, ବୁଢା ବୁଢୀ ସମସ୍ତ ସହିତ ଭଲ ସମ୍ପର୍କ ରଖୁଛନ୍ତି। ଆପଣ ଆଗାମୀ ଦିନରେ ଭଲ ଆଉ ଯଦି ହିରୋଇନ ନୂଆ ଫିଲ୍ମରେ କରିବେ, ତାହେଲେ ବହୁତ ଭଲ ହବ।
ହଁ,
ଦେଖିବେ ତ ଆପଣ?
ହଁ, ନିଶ୍ଚିତ ଦେଖୁ। ଆପଣ ତ ସବୁବେଳେ ଦେଖା ହଉଛି ଇଲେକ୍ସନ ଟାଇମରେ।
ଗଞ୍ଜାମର କୋଉ ଜାଗାରୁ କହୁଛ ଭାଇ?
ଗଞ୍ଜାମରୁ ରମ୍ଭାରୁ କହୁଛୁ, 14 15 ନମ୍ବର ଜୋନରୁ।
ଆଚ୍ଛା ଆଚ୍ଛା,
ଓକେ,
ରଶ୍ମି ଅପାଙ୍କର ଜିଲ୍ଲା ପରିଷଦ, ତାଙ୍କର ରାଇଟ୍ ହ୍ୟାଣ୍ଡ।
ଆଜ୍ଞା ଆଜ୍ଞା, ରାଇଟ୍ ହ୍ୟାଣ୍ଡର। ଆଚ୍ଛା, ହଉ ହଉ, ବହୁତ ବହୁତ ଶୁଭକାମନା।
ବହୁତ ବହୁତ ଶୁଭକାମନା। ଫୋନ୍ କରିଥିଲେ, thank you very much. ତେବେ ବାପାଙ୍କ କଥା ଉଠେଇବୁ ଆମେ ଟିକେ। ବାପା ଗୀତ ଗାଉଥିଲେ,
ବାପା ଜଣେ, ହଁ, ସେଇ ସମୟରେ ପ୍ରଶାନ୍ତ ଭାଇନାଙ୍କ ସହିତ ବା ବହୁତ
ଆପଣଙ୍କ ପିଇସାଙ୍କ ପ୍ରଡକ୍ସନ ହାଉସରୁ ମଧ୍ୟ କିଛି ସିନେମା ହେଇଥିଲା, ମେ ବି ଗୋଲାମଗିରି,
ଗୋଟେ ଫିଲ୍ମ ହେଇଥିଲା ଯେଥିରେ ଗାଇଥିଲେ।
ହଁ, ଗୋଲାମ, ବହୁତ ଗୁଡ଼ିଏ ଅଛି ସିନେମା ସେମିତି, କିନ୍ତୁ ମୋର ଆକ୍ଚୁଆଲି ପିଲାବେଳେ, ଅବଶ୍ୟ ଆମେ ଜନ୍ମ ହେଇଥିଲେ ମୁଁ ଜାଣିନି, ଅନୁରାଧା ଗୋଟେ ଫିଲ୍ମ ଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଲାଲପାନ ବିବିରେ ବି କାମ କରିଥିଲେ। ହଁ ହଁ,
ସେଟା ମୋର ପିଇସାଙ୍କ ପ୍ରଡକ୍ସନ୍ ଥିଲା। ପିଇସା ପିଇସି ବି ବ୍ରହ୍ମପୁରରେ ସେମାନେ ରୁହନ୍ତି। ତେଣୁ ସେଇ ପିକ୍ଚର ଥିଲା, ସେଥିରେ ଗୋଟେ ଗୀତ ମାନେ ଏବେ ବି I think top, ସେତେବେଳର ଟପ୍ 10 ଆଉ ସମଥିଙ୍ଗ ଏମିତି ଯେଉଁ ରେଡ଼ିଓରେ ବହୁତ ବାଜୁଥିଲା।
ହଁ, ରେଡ଼ିଓ ଥାଏ। ହଁ ହଁ, ଯଦି ସେଇ, ହଁ, ବିଲକୁଲ
ତ ମୁଁ ଶୁଣେଇବି ତ ଚାରିଟା ଗୀତ
ନିଶ୍ଚୟ ନିଶ୍ଚୟ,
ବିଲକୁଲ, ନିଶ୍ଚୟ।
ସେଇଟା ବାବାଙ୍କ, ଏଇଟା ମୁଁ କୋଉଠି କେବେ ଗାଇନି, ମୁଁ ଚେଷ୍ଟା କରୁଛି, ବହୁତ ହି ପୁରୁଣା।
ବାପା ଗୀତ ଗୋଟେ ଗାଇବା ପାଇଁ ଆମେ ଅନୁରୋଧ କରିବୁ।
କହିବ କି ପ୍ରିୟା ତୁମେ ସେହିଦିନ ତୁମେ ମୁଁ ନୀଳ ନୀଳ ସାଗରରେ ଆମେ ପ୍ରେମ ବୋଇତରେ ଦୁହେଁ ମିଶିଥିଲେ ଭାସି, କହିବ କି କୁହ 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 କୁହ।
ଆପଣ ଏତେ ସୁନ୍ଦର ରୋମାଣ୍ଟିକ ଗୀତ ଗାଆନ୍ତି, କିନ୍ତୁ ପ୍ରାୟ ଗୀତ ଆପଣ ଯେଉଁଗୁଡ଼ିକ ଗାଇଲେ, ସେ ସାଲାଲାଲା ହଉ, that's A ଭାଲେଣ୍ଟାଇନ୍ ଗୀତ ହଉ,
ମୋ ଦିଲ। ହଁ, Valentine ଗୀତ ହଉ ବା ଆପଣଙ୍କ ଶୀତ ରାତି।
These are all romantic songs, by the way.
ହଁ,
ଟିକେ ଡିଫରେଣ୍ଟ ଷ୍ଟାଇଲ, ଗୁଦୁଲ ଗୁଦୁଲ ଗୁମା ବି କ'ଣ ସେଟା କ'ଣ ରୋମାଣ୍ଟିକ ସଙ୍ଗ? ଏବେ ଯୋଉ ନୂଆ ଆପଣଙ୍କ ଠାରୁ ବହୁତ ଜୁନିୟର ଆକ୍ଟ୍ରେସ୍ ସେଥିରେ ଅଭିନୟ କରିଛନ୍ତି ବାବୁଶାନ ଆଣ୍ଡ ଙ୍କ ସହିତ, ଗୁଦୁଲୁ ଗୁଦୁଲୁ ଗୁମା।
ଦେଖନ୍ତୁ ଦେଖନ୍ତୁ, ଆଜ୍ ଏ ଦେଖନ୍ତୁ, ଯେତେବେଳେ ଗୋଟେ ଅଭିଜିତ ଦା, ମାନେ ମୋତେ, ମାନେ ମୁଁ କହିଦେଇପାରିବି, ମୋର ଯେଉଁ ଶାଲାଲା ଗୀତ ବନେଇଛନ୍ତି, and I really respect him very much.
ସେଟା ସେ
ସେତେବେଳେ ଯେଉଁ ଆପ୍ରୋଚ୍ କଲେ ସିନେମା ପାଇଁ, ତ ମାନେ ଆଜ୍ ଅ ମାନେ ଗୋଟେ ଭୋକାଲିଷ୍ଟ ହିସାବରେ ମୋତେ ଜଷ୍ଟିଫାଏ କରିବାର ଥିଲା ଗୀତକୁ।
ହୁଁ ହୁଁ
ତେଣୁ ମୁଁ ସେଇ ହିସାବରେ ଯାହା ଦରକାର, ସିନ୍ ଡିମାଣ୍ଡ କରୁଥିଲା, ତ ସେଇ ହିସାବରେ ଗାଇବାକୁ ପଡ଼ିବ। ଆଣ୍ଡ ଲୋକ ପସନ୍ଦ ବି କଲେ। ସେଟା ମୁଁ ପଛରେ ଜାଣିଲି ଯେ ଇଟ୍ ଇଜ୍ ବହୁତ ଲୋକ ପସନ୍ଦ କରିଛନ୍ତି।
ୟେସ୍।
ଆଚ୍ଛା, ଯଦି ପିଙ୍କି ପ୍ରଧାନକୁ କୁହାଯିବ ନିଜ ପାଇଁ ଗୋଟେ ଲାଇନ୍ କୁହାଯିବ, ଲାଇକ୍ କୋଉଥିରେ ଆପଣ ନିଜକୁ ଭାଇ ଆକ୍ଟର, ପ୍ରେଜେଣ୍ଟର, ମାନେ ପିଙ୍କି ସୂତ୍ର ଆପଣଙ୍କ ଲାଇଫରେ ଏତେ ଷ୍ଟ୍ରଗଲ
ହଁ,
ପିଙ୍କି ସୂତ୍ର,
କରିଛନ୍ତି,
ପିଙ୍କି ସୂତ୍ର ବନ୍ଦ
ପିଙ୍କି ସୂତ୍ର କାହିଁ ବନ୍ଦ ହେଇଗଲା?
ମାନେ
ହେଇଗଲା।
ବହୁତ ଲଭ୍, ବହୁତ ଲଭ୍ ଯୋଡ଼ିକୁ ଆପଣ ଯୋଡୁଥିଲେ ଏବଂ ଭାଙ୍ଗୁଥିଲେ ମଧ୍ୟ।
ହଁ, ମାନେ ନାଇଁ, ମୋ କହିବା କଥା ଲାଇଫରେ ଯେହେତୁ ନିଜେ ଏତେ ଷ୍ଟ୍ରଗଲ ଦେଖିଛନ୍ତି ପୁରା ଗ୍ରାସ ରୁଟ୍ରୁ
ଆକ୍ଚୁଆଲି ପିଙ୍କି ସୂତ୍ର ବନ୍ଦ ହେବାର ମୂଳ କାରଣ ହେଉଛି, କାରଣ 2019ରେ ଯେତେବେଳେ ମୁଁ ଟିକେଟ୍ ପାଇକି ଲଢ଼ିବାକୁ ଗଲି, ସେଇ ସମୟରେ ଆଉ ମାନେ ସେଇ ସମୟଟା ଯେଉଁ ବ୍ରେକ୍ ହେଇଗଲା, ତାପରେ ଆଉ ମାନେ କଣ୍ଟିନ୍ୟୁ କରେନି।
ସମୟ ଦେଇପାର।
କିନ୍ତୁ ବର୍ତ୍ତମାନ very soon I am eagerly waiting କି କେତେବେଳେ ପୁଣି ଆଉଥରେ ସେଇଟା ଆରମ୍ଭ ହେଉଛି।
ପୁଣି ଆଉଥରେ ଆରମ୍ଭ ହେବ। ପ୍ରମେୟ ଖବର କାଗଜରେ ଆପଣମାନେ ପିଙ୍କି ସୂତ୍ର ପଢୁଥିବେ, ସେଠି ଆପଣଙ୍କ ପ୍ରଶ୍ନର ଉତ୍ତର ପିଙ୍କି ମ୍ୟାଡାମ ନିଜେ ଦିଅନ୍ତି।
ୟେସ୍।
ମାନେ ବହୁତ ସାଙ୍ଗସାଥି ପଚାରନ୍ତି, ବହୁତ ସାଙ୍ଗସାଥି ସିକ୍ରେଟଲି।
ଆଚ୍ଛା, ଆକ୍ଚୁଆଲି କୋଉଠି ଆନ୍ସର ମାନେ ଭାବନ୍ତି, କେମିତି ଭାବନ୍ତି, ମାନେ
ଆଚ୍ଛା ଦେଖ
କେମିତି ଭାବନ୍ତି? ମନରୁ ଭାବନ୍ତି ତମ ଭଳିଆ
ନା, ବଟ୍
ଦେଖି ଦେଖି, ନାଇଁ ଗୁଡି, ନାଇଁ ନାଇଁ, ଗୁଡି ଗୋଟେ ବଢିଆ କଥା କହିଲା।
ଦିମାଗରେ?
କାରଣ ମାନେ ଘରେ କହନ୍ତିନି କି ଗାଁ କନ୍ୟା ସିଙ୍ଗାଣି ନାକି, ଯେମିତି ମୋ ଘରେ କହନ୍ତି, ଆରେ ଆଉ କାହାକୁ ମିଳିନି, ତତେ ଲାଷ୍ଟରେ କହୁଛନ୍ତି।
ହଁ,
ବଟ୍ କିନ୍ତୁ ତାର ଗୋଟେ କାରଣ ଅଛି। ମୁଁ ଯେମିତି କହିଲି, ଲାଇଫର ଗୋଟେ ଜର୍ଣ୍ଣିଟା ଯୋଉ ଅଛି ନା, ବହୁତ ଷ୍ଟ୍ରଗଲ୍ ଦେଖାହେଇଛି ଏବଂ ଗୋଟେ ଗ୍ଲାମର ଆଉ ମୋତେ ବେଶୀ ହେଲ୍ପ କରିଛି।
ଆପଣ ପୁରା ଗ୍ରାସ ରୁଟ୍ରୁ ନେଇକି
After marrying to an army officer, ମୁଁ ବର୍ତ୍ତମାନ ପାଖାପାଖି ଅଧା ଅଧି ରାଜ୍ୟ ବୁଲି ସାରିଲିଣି, ମାନେ ଭାରତ ବର୍ଷର।
ହୁଁ ହୁଁ
ତେଣୁ ଯୋଉ ଜାଗାକୁ ଗଲି, ଏତେ ଲୋକ, ଏତେ ତାଙ୍କର ଯୋଉ କହୁଛନ୍ତି ମାନେ ଆଦବ କାଇଦାଠୁ ନେଇକି, ମାନେ ସେଇ ଜିନିଷଟା ବହୁତ ଏକ୍ସପିରିଏନ୍ସଟା ବି କାଉଣ୍ଟ କରେ ଯେ ଯୋଉଟା ଅନ୍ୟର ପ୍ରୋବ୍ଲେମ୍ ହେଇଛି, ଯଦି ମୋ ପାଖରେ କିଛି ବି ସଲ୍ୟୁସନ୍ ଅଛି, କିଛି ବି ମାନେ ଗୋଟେ ମାତ୍ରାରେ ହେଲ୍ପ କରିପାରୁଛି, ତ ୱାଇ not?
ଆର୍ମି ଅଫିସର ବାହାରିଲେ ଏଇ ଅସୁବିଧା, ଅରା ତାଙ୍କର ଗୋଟେ। ତ ଫ୍ରେଣ୍ଡସ୍ ମାନେ କଲ୍ କରି କହୁଛନ୍ତି, ପିଙ୍କି ମୋ ଲଭ୍ ଲାଇଫରେ problem, family,
ପୁରା ୟାର, ମୁଁ ଖାଲି ଦେଖିଲି ଲୋକଙ୍କର ଆଉ କିଛି ସମସ୍ୟା ନାହିଁ, only that is the only problem.
either before marriage, either after marriage, ପ୍ରେମ ରିଲେଟେଡ ପ୍ରୋବ୍ଲେମ ଥିବ ହିଁ ଥିବ।
ନାଇଁ ନାଇଁ, ଆକ୍ଚୁଆଲି ତମେ ମଣିଷ ଧନ ବିନା ବଞ୍ଚିଯିବ, ଇଭିନ୍ ଜ୍ଞାନ ନଥିଲେ ବି ବଞ୍ଚିଯିବ, କିନ୍ତୁ ଯଦି ପ୍ରେମ ନଥିବ କିମ୍ବା ସମ୍ପର୍କଟା ଠିକ୍ ଚାଲିନଥିବ, ବହୁତ ଡିଫିକଲ୍ଟ।
ଭଲ
ବହୁତ Difficult, କିନ୍ତୁ ଆମକୁ ବି ବହୁତ ଡିଫିକଲ୍ଟ ହେଇଥିଲା ଆପଣଙ୍କୁ ଆଜି ପ୍ରଶ୍ନ ପଚାରିବା ଏବଂ ବହୁତ ଗୁଡ଼ିଏ ପ୍ରଶ୍ନ ଆମେ ଆପଣଙ୍କୁ ପଚାରିଛୁ ଏବଂ ଆପଣ ମଧ୍ୟ ତାର ଉତ୍ତର ଦେଇଛନ୍ତି।
That's true.
ଆଶା କରୁଛୁ ଆଜିର ସକାଳଟି ଆପଣଙ୍କ ମେମୋରେବଲ୍ ହେଇ ରହିବ ବହୁତ ଭଲ ଭାବରେ।
ମାନେ ମତେ ଲାଗୁଛି ଗୋଟେ ପାର୍ଟ 2 ବନେଇବାକୁ ପଡ଼ିବ।
ହଁ, ଆକ୍ଚୁଆଲି ପାର୍ଟ 2 ବନେଇବାକୁ ପଡ଼ିବ।
ଡେଫିନେଟଲି ପାର୍ଟ 2 ପାଇଁ ପୁଣି ଥରେ ନିମନ୍ତ୍ରଣ କରିବୁ।
I will come, but ମୋର ଗୋଟେ ନୂଆ ପ୍ରୋଜେକ୍ଟ ଅଛି, ମାନେ ବର୍ତ୍ତମାନ ମୁଁ କାମ ଚାଲିଛି।
ଖୁଲାସା କରିବାନି କ'ଣ ସେ ପ୍ରୋଜେକ୍ଟ ଅଛି, ଆମେ ପୁଣି ଥରେ ଯେତେବେଳେ ପିଙ୍କି ମ୍ୟାଡାମକୁ ନିମନ୍ତ୍ରଣ କରିବୁ ସେ ବିଷୟରେ ଆପଣଙ୍କ ଆଗରେ ଜଣେଇବୁ ନିହାତି।
ବିଲକୁଲ ନାହିଁ, କିନ୍ତୁ ବର୍ତ୍ତମାନ ପାଇଁ Club 69 is a must.
Thank you very much madam, all the best for Club 69।
Pleasure,
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, thank you.
Thank you, thank
thank you so much.
ଆଉ ନେକ୍ସଟ ଆପ୍ରେ ଦେଖିବାକୁ ପାଇବେ କ୍ଲବ୍ 69, ନିଶ୍ଚୟ ଦେଖନ୍ତୁ ଏବଂ କେମିତି ରହିଛି କମେଣ୍ଟସ୍ ନିଶ୍ଚୟ ଦେବେ ଏବଂ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ହ୍ୱାଟ୍ସଆପ୍ରେ ଜଣାଇବା ପାଇଁ ଅନୁରୋଧ ରହିବ। ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ଦେଇଛି ଏବଂ ମୋତେ ଫେସବୁକ୍ରେ ଫଲୋ କରିପାରିବେ, ଟ୍ୱିଟରରେ ଫଲୋ କରିପାରିବେ ଏବଂ ଇନଷ୍ଟାରେ ମଧ୍ୟ ଫଲୋ କରିପାରିବେ।
ବାସ୍ ଯାହା କରନ୍ତୁ ଖୁସି ମନରେ କରନ୍ତୁ, ଭଲ ମନରେ କରନ୍ତୁ, ଭଲ ପାଇବାର ସହିତ କରନ୍ତୁ ଆଣ୍ଡ ଭଲ ପାଇବା ଟିକେ ଆମକୁ ଦଉଥାନ୍ତୁ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye.
Have a good day.